Good morning, students. Good morning all. Welcome to the Nigam Educationary. Good morning, good morning, Sabrina. Good morning, Guruja. Guru Puja. ଜଲ୍ଦି ଜଲ୍ଦି ଜଏନ୍ କରିଦିଅ। ଆମେ ପୁଣି ତମର ମଡେଲ ସାମ୍ପଲ ପେପର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। Good morning, Piyush. Good morning. ସବୁ ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ସୋ that ଆମେ ଜଲ୍ଦି ଷ୍ଟାର୍ଟ କରିପାରିବା। ଆଉ ତମେ ଜାଣିଥିବ, ଆମେ ଏଯାଏଁ ଅଲରେଡି ପାଞ୍ଚଟି model sample paper question answer discuss କରିସାରିଛନ୍ତି। ଦେନ୍ ତମର ଆମେ ଗତକାଲି ମଧ୍ୟ ଡିସ୍କସ୍ କରିଥିଲେ, ଯୋଉ ସାଇନ୍ସ କୋଶ୍ଚିନ୍ ପେପରଟାକୁ ଡିସ୍କସ୍ କରିଥିଲେ। ତ ତମେ ଯଦି ତାକୁ ଦେଖିନ, ଯାଇକି ଦେଖିପାରିବ। ଆଚ୍ଛା, ସାବ୍ରିନା କହୁଛନ୍ତି, "Sir, 2 marks selective please." Already ଆସିଯାଇଛି, ଅଲରେଡି ଆସିଯାଇଛି। ତମର ଦେଖିବ, ଦ ନିଗମ ଏଜୁକେସନାରୀ ଆପ୍ଲିକେସନରେ ତମେ ପଳେଇବ, ସେଥିରେ ମାଇ ମଦର ସେକ୍ସନ ଦେଖିବ, ଷ୍ଟୋରିର ମାଇ ମଦର ସେକ୍ସନରେ ଆକ୍ସନ ପ୍ଲାନ୍ ଅଣ୍ଡରରେ ସେଇ ନୋଟଟା ଦିଆଯାଇଛି, ହେଲା। ହଁ, ମର୍ଣ୍ଣିଂରେ କ୍ଲାସ୍ ହବ, ମର୍ଣ୍ଣିଂରେ କ୍ଲାସ୍ ହବ କାଲି। ଆଜି ବି ଦେଖିବା, ରାତିରେ ବି କ୍ଲାସ୍ ହବ, ଠିକ ଅଛି। 2 ମାର୍କିଆ ସିଲେକ୍ସନ ଆସିଯାଇଛି। ପ୍ରୋଜ ପୋଏଟ୍ରି ଷ୍ଟୋରିର 2 ମାର୍କସ ବାଲା ସିଲେକ୍ସନ ଦିଆହେଇଛି। ଆଉ ତମକୁ ଏବେ ବି କହୁଛି, ସପୋଜ କୋଉ ପିଲା ଏଯାଏଁ ବି ପାଠ ପଢିବା ଆରମ୍ଭ କରିନାହଁ, ତମକୁ ଲାଗୁଛି କି ସାର୍ ଲେଟ୍ ହେଇଛି ଆଉ ପଢିପାରୁନି, ଦେନ୍ ଚାରିଟି ପୋଏମରୁ ତିନିଟି ପୋଏମକୁ ପଢିଦେଇ ପଳାଅ ସର୍ଟ କ୍ୱେଶ୍ଚିନ୍ ପାଇଁ, ହେଲା। ଆଉ ବାକି ଯୋଉ ରହିଲା ତମର ପ୍ରୋଜ ପାଇଁ ମାତ୍ର ତିନିଟି, ତମେ ଦେଖିଯିବ କୋଉଟା ପ୍ରୋଜ ଦିଟା ଦେଖିକି ପଳାଅ ଯେକୌଣସି ଦିଟାକୁ। 2 ମାର୍କ ପାଇଁ କହୁଛି। ଏମସିକ୍ୟୁ ତମକୁ ତ ସବୁ ପଢିବାକୁ ପଡିବ। ଏମସିକ୍ୟୁ ରେ ଆମେ କିଛି କହିପାରିବାନି, ସବୁ ଗୁଡା ପଢିବାକୁ ପଡିବ। ଦେନ୍ ଷ୍ଟୋରି ପାଇଁ ମଧ୍ୟ ଚାରିଟାରୁ ତିନିଟି ପଢି ପଳାଅ। ତାର ସିଲେକ୍ସନ ମୁଁ ଦେଇଦେଇଛି, କୋଉଟା କୋଉଟା ପଢିବ, କୋଉ କ୍ୱେଶ୍ଚିନ୍ ସବୁ, ତାର ଆନ୍ସର ବି ଦିଆଯାଇଛି, ସବୁ ଅଛି, ଦ ନିଗମ ଏଜୁକେସନାରୀ ଆପ୍ଲିକେସନରେ ଅଛି। ଓକେ, ପିଲା ପ୍ରାୟ ଆସିଗଲେଣି, ତ ଆମେ ଷ୍ଟାର୍ଟ କରିଦବା। ରୂପାଲି କହୁଛନ୍ତି, "Good morning." Good morning, Rupali, good morning. ତ ଠିକ ଅଛି, ପିଲାମାନଙ୍କୁ ବହୁତ ଆସିଗଲେଣି, ଆମେ ଏବେ ଷ୍ଟାର୍ଟ କରିଦବା। ଓକେ, ମୁଁ ସ୍କ୍ରିନ୍ ସେୟାର କରୁଛି ପିଲେ। ଭଏସ ଠିକ ସେ ଅଡିବଲ ଅଛି ତ? ଓକେ, ମୁଁ ତମକୁ ଯେମିତି କହିଥିଲି, ଆମ ଅଲରେଡି ତିନୋଟି, ମାନେ ସରି, ଆମର ପାଞ୍ଚଟା ସାମ୍ପଲ ପେପରର ଯୋଉ ପାଞ୍ଚଟା ମଡେଲ କ୍ୱେଶ୍ଚିନ୍ ପେପର ଆମେ ଡିସ୍କସ୍ କରିସାରିଛେ। ତ ଏଇଟା ହଉଛି ଆଜି ଆମର ନମ୍ବର 6 ସେଟ୍, ଯୋଉଟା ଆମେ ଡିସ୍କସ୍ କରିବା। ତ ତମକୁ ମାତ୍ର 10 ସେକେଣ୍ଡ ଟାଇମ ଦେବି ମୁଁ, ତମେ ସେଇ ଅନୁସାରେ ରିପ୍ଲାଏ ଦବ, ମାନେ ଆମର କମେଣ୍ଟ ସେକ୍ସନରେ ଆନ୍ସର ଗୁଡାକ ଲେଖିବ, ଠିକ ଅଛି? ଷ୍ଟାର୍ଟ କରିବା। ଓକେ, ତ ଗ୍ରୁପ ଏ ଷ୍ଟାର୍ଟ କରିବା ପିଲେ। ତମେ ଜାଣିଛ, ଗ୍ରୁପ ଏ ରେ ତମର 15ଟି ଏମସିକ୍ୟୁଜ ପଡୁଛି ପ୍ରୋଜ ପୋଏଟ୍ରି ଷ୍ଟୋରିରୁ। ତ ସେଥିରୁ ଆମେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ କଣ କହିଛି। ଫର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଆଚ୍ଛା, ସାବ୍ରିନା କହୁଛି, ସାର୍ ମିଳି ନାହିଁ। କଣ ମିଳୁନି ବାବା? ନୋଟ୍ସ ଦିଆଯାଇଛି ତମର ଦ ନିଗମ ଏଜୁକେସନାରୀ ଆପ୍ଲିକେସନରେ ଅଲରେଡି ଅପଲୋଡ କରାହେଇଛି ସବୁ, ଯାଇ ଦେଖିଦିଅ, ହେଲା। ଆଉ ଟୋଟାଲି ଫ୍ରି ଅଛି ଆପ୍ଲିକେସନ, ତ ତମେ ଯାଇକି ଆରାମସେ ତାକୁ ୟୁଜ କରିପାର। ଓକେ, ଦେଖ ଫର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ପିଲେ। ଆମେ ଗ୍ରୁପ ଏ ର ପ୍ରଥମ କ୍ୱେଶ୍ଚିନ୍ କରିବା ପାଇଁ ଯାଉଛନ୍ତି। ଆଚ୍ଛା, ଆନ୍ସର ପିଲା ଅଲରେଡି ଦେବା ଷ୍ଟାର୍ଟ କରିଦେଲେଣି। ଦେଖିବା question number 1। Amery passed some general remarks about writers dash, about writers dash. ଏଟା କୋଉଟା ହବ ପିଲେ? ପୋଲାଇଟନେସ୍ ଦେଇଛି, ଇମ୍ପୋଲାଇଟନେସ୍ ଦେଇଛି, ଅନେଷ୍ଟି ଦେଇଛି, ସିମ୍ପ୍ଲିସିଟି ଦେଇଛି। ଟିକେ ଲଜିକାଲ କ୍ୱେଶ୍ଚିନ୍ ଟା ପିଲେ, ଟିକେ ଲଜିକାଲ କ୍ୱେଶ୍ଚିନ୍ସ ହେଲା। କୋଉଟା ହବ ଆନ୍ସର ଦେଖିଦେବା। ବହୁତ ପିଲା କହୁଛନ୍ତି ବି ହବ।
ଆଚ୍ଛା, ଗୁରୁ ପୂଜା ପରିଡ଼ା କହୁଛନ୍ତି ବି ହେବ। ହଁ, ତ ଗୋଟେ ୱାର୍ଡ ଥିଲା ଚିକ୍, ନୁହଁ କି? ଗୋଟେ ୱାର୍ଡ ଥିଲା ଚିକ୍ କହିକି ତମର ଅନ୍ ଏକ୍ଜାମିନେସନ ଚାପ୍ଟରରେ ଗୋଟେ ୱାର୍ଡ ଥିଲା ଚିକ୍, ଯାହାର ମାନେ କଣ ଯଦି ଆମେ ଦେଖିବା, ମିନିଂ ହଉଛି ଇମ୍ପୋଲାଇଟନେସ୍, ହେଲା କି? ତ ଏଇଟା ହବ ତମର ଇମ୍ପୋଲାଇଟନେସ୍। ବି ହେବ ଠିକ ଆନ୍ସର, ଏକଦମ ଠିକ। ବି ହେବ ତମର ଠିକ ଆନ୍ସର। ଆଉ ପିୟୁଷ କହୁଛନ୍ତି, ସାର୍, ମାଇ ମଦର କ୍ୱେଶ୍ଚନ ଆନ୍ସର ଦିଆହେଇନି। ତମେ ଦେଖ, ମୁଁ କଣ କହିଲି, ଏମସିକ୍ୟୁ ତ ଆମେ ଅଲରେଡି ଡିସ୍କସ କରିଛନ୍ତି, ତ କ୍ୱେଶ୍ଚନ ଆନ୍ସର ସିଲେକ୍ଟିଭ ଦିଆ ସରିଛି, ଚେକ୍ କରିଦିଅ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, how many lines of Macaulay's Lays of Ancient Rome did the writer read? On examination chapter ରେ ଗୋଟେ ଯୋଉ ପୋଏମଟା ଯୋଉଟା ସେ ରିସାଇଟ୍ କରିଥିଲେ ହେଡମାଷ୍ଟର ସାମ୍ନାରେ, ତ ସେଟା କେତେ ଲାଇନ ର ଥିଲା ପିଲେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, କୋଉଟା ହବ? 600 ନା 800 ନା 1100 ନା 1200? ସେକେଣ୍ଡ କ୍ୱେଶ୍ଚନ ଆମର କ୍ୱେଶ୍ଚନ ନମ୍ବର 2। ପ୍ରଥମଟା ଆମେ କରିସାରିଛନ୍ତି, ସେକେଣ୍ଡ କ୍ୱେଶ୍ଚନ କଥା ମୁଁ କହୁଛି, ୟାର ଆନ୍ସର କଣ ହବ? ରୂପାଲି କହୁଛନ୍ତି ଡି ହବ, ସାବିନା କହୁଛନ୍ତି ଡି ହବ, ପିୟୁଷ କହୁଛନ୍ତି ଡି। ଆଚ୍ଛା, ତ ଦେଖ, ଡି 1200 ନୁହଁ କି? ଏକଦମ ଠିକ, 1200 ହବ ଠିକ ଆନ୍ସର, 1200 ଡି ହବ ଠିକ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, which thought was almost revolting? କୋଉ thought ଟା almost revolting ଥିଲା? Which thought was almost revolting? The grandmother was young and pretty, and the grandmother told her childhood games, and the grandmother's silver locks were scattered untidily, and the grandmother was like the winter landscape in the mountains. କୋଉଟା ହବ ଠିକ ଆନ୍ସର? ସ୍ୱାତି କହୁଛନ୍ତି ଏ ହେବ। ଆଚ୍ଛା, ଆଉ କିଏ କଣ ଆନ୍ସର ଦଉଛ? ଆଚ୍ଛା, ସ୍ୱାତି କହୁଛନ୍ତି ସାର୍, ରିପୋର୍ଟ ରାଇଟିଂ ର ଦିଅନ୍ତୁ। ରିପୋର୍ଟ ରାଇଟିଂ ର ତମର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ମୁଁ କହିସାରିଛି, ଭିଡିଓରେ କହିସାରିଛି, ଆଉ ତମକୁ ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ କରିସାରିଛି। ଦ ନିଗମ ଏଜୁକେସନାରୀ ଆପ୍ଲିକେସନ କୁ ପଳେଇବ, ୟୁଟ୍ୟୁବରେ ଲିଙ୍କ ଅଛି, ହେଲା? ସେଥିରେ ଟୋଟାଲି ଫ୍ରି ଅଛି ସେ ଆପ୍ଲିକେସନ ଟା, ତମେ ଯାଇକି ଜଏନ କର। ସବୁ ପ୍ରକାର ଫର୍ମାଟ ଦିଆଯାଇଛି, ଯୋଉ ଟାଇପ ର ତମର ରିପୋର୍ଟ ଏକ୍ଜାମ ରେ ଆସୁଛି ତାର ଫର୍ମାଟ ସବୁ ଦିଆଯାଇଛି, ତମେ ଯାଇ ତାକୁ ଦେଖ। ଆଉ ସାଇନ୍ସରେ ତ ପୁରାପୁରି ସିଲେକ୍ସନ ବାଜିଛି, ଯୋଉ 10-12ଟି ଭଳିଆ ମୁଁ ଯୋଉ ସିଲେକ୍ସନ ଦେଇଥିଲି ଫର୍ମାଟ ଉପରେ, ଦୁଇଟି ଯାକ ଯଦି ଆମେ ଦେଖିବା ଆସିଛି ତମର କୋଉଥିରେ ନା ସାଇନ୍ସ ଏକ୍ଜାମରେ ଆସିଥିଲା। ତ ତମ ପାଇଁ ସେମିତି ତମେ ଦେଖିଦେଇ ପଳାଅ। ମୁଁ କହୁଛି ବାସ୍ ଏଇଟା ହଉଛି ଫର୍ମାଟ, 10-12ଟାକୁ ଇମ୍ପୋର୍ଟାଣ୍ଟ ଫର୍ମାଟ ଦେଇଛି। ତମେ ଯଦି ସେଇ 10-12ଟିକୁ ଭଲସେ ବୁଝି ଯାଉଛ, କରିଦଉଛ, ଦେନ୍ ତମେ ଯୋଉ ପ୍ରକାର ମାନେ ସେଇ ଟାଇପର ଆସିବ ରିପୋର୍ଟ ତମର, ତ ତମେ ତାକୁ ଆଟେଣ୍ଡ କରିପାରିବ, ହେଲା? ତ ବହୁତ ପିଲା କହୁଛନ୍ତି ଏ ହବ ଆନ୍ସର, କହୁଛନ୍ତି ଏ ହେବ, ଏକଦମ ଠିକ, ଏ ହେବ ଠିକ ଆନ୍ସର। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ A, the grandmother was young and pretty. ଏଇଟା ଏଇ ଥଟଟା ଥିଲା ରିଭୋଲ୍ଟିଂ, ହେଲା? ତ ଏ ହେବ ଠିକ ଆନ୍ସର। ତ ଦେଖିବା ନେକ୍ସଟ କଣ କହିଛି। ଓକେ, ଦେଖିବା ନେକ୍ସଟ କଣ କହିଛି। Question number 4, Rockwell International is a major dash manufacturing corporation. Indian ର ନା ଇଣ୍ଡିଆର ନା ଜାପାନିଜ ନା ଆମେରିକାନ ନା ଚାଇନିଜ, କୋଉଟା ହବ? Question number 4, question number 4 କଣ ହବ କୁହ? ଆନ୍ସର କଣ ହବ ଦିଅ। ବହୁତ ପିଲା କହୁଛନ୍ତି ସି, ସୋନାଲି କହୁଛନ୍ତି ସି, ପିୟୁଷ କହୁଛନ୍ତି ସି, ଗୁରୁ ପୂଜା କହୁଛନ୍ତି ସି, ଏକଦମ ଠିକ ଗୁରୁ ପୂଜା, ସି ହବ ଠିକ ଆନ୍ସର, ଆମେରିକାନ ନୁହଁ କି? ସି ହବ ଠିକ ଆନ୍ସର, ଆମେରିକାନ ରକୱେଲ ଇଣ୍ଟରନ୍ୟାସନାଲ, ହେଲା? ଆଚ୍ଛା, ଅରୁପ ରେଡ୍ଡି କହୁଛନ୍ତି ଏ, ନା ଏ ହେବନି ବାବା, ଏଟା ହବ ଆମେରିକାନ। ରକୱେଲ ଇଣ୍ଟରନ୍ୟାସନାଲ ଥିଲା ଆମେରିକାନ, ହେଲା? ତ ଦେଖିବା ନେକ୍ସଟ କଣ ଦେଇଛି। ଆଉ ଯୋଉମାନେ କହୁଛ ଡିକ୍ସନାରୀ ସ୍କିଲ୍ସ, ଆଉ ଡିକ୍ସନାରୀ ସ୍କିଲ୍ସ ଉପରେ ମୁଁ ଅଲରେଡି ଭିଡିଓ ଆଣି ସାରିଥିଲି କେମିତି ତାକୁ ଲେଖିବ। ଆଉ ଆମେ ଯୋଉ ଏଯାଏଁ ପାଞ୍ଚଟି ମଡେଲ ପେପର ଡିସ୍କସ କରି ସାରିଛନ୍ତି, ଇଭେନ ତମର ସାଇନ୍ସ ପେପର ମଧ୍ୟ, ସେଥିରେ ମଧ୍ୟ ଆମେ ସବୁ ଡିକ୍ସନାରୀ ସ୍କିଲ୍ କୁ ଡିସ୍କସ କରିଛେ, ହେଲା? ତ ଇମ୍ପୋର୍ଟାଣ୍ଟ ଡିକ୍ସନାରୀ ସ୍କିଲ୍ କହିହେବନି, ତମକୁ ସବୁ ପ୍ରାକ୍ଟିସ କରିବାକୁ ପଡିବ ଆଉ ଆଟେଣ୍ଡ କରିବାକୁ ପଡିବ ଏକ୍ଜାମ ଯାହା ପଡିବ। ତ ଦେଖିବା କ୍ୱେଶ୍ଚନ ନମ୍ବର 5 କଣ କହିଛି ପିଲେ। କ୍ୱେଶ୍ଚନ ନମ୍ବର 5 କହିଲା, what do the boys do during the roll call at Eton? Eton ରେ ଯେତେବେଳେ ରୋଲ କଲ୍ ହୁଏ, ସେତେବେଳେ ପିଲାମାନେ ସବୁ କଣ କରନ୍ତି? ଫାଇଲ ପାସ୍ ଦ ମାଷ୍ଟର ନା ଆନ୍ସର ୱାନ୍ ବାଇ ୱାନ୍ ନା ଲିଫ୍ଟ their hats ନା ରେଜ ଅପ୍ their hats, କୋଉଟା ହୁଏ? ଏ, ବି, ସି, ଡି ଚାରିଟା ଅପସନ ଦେଇଛି, କୋଉଟା ହବ ଠିକ ଆନ୍ସର? Question number 5। Arup Reddy କହୁଛନ୍ତି ସି ହବ, ରୂପାଲି କହୁଛନ୍ତି ସି, ଦେନ୍ ରୂପାଲି ସି କହୁଛନ୍ତି, ଅଂଶୁ ସି କହୁଛନ୍ତି, ଆଉ କିଏ କଣ ଆନ୍ସର କହୁଛ? ତ ବହୁତ ପିଲା ସି ଆନ୍ସର ଦଉଛ, ସି କହୁଛ ଠିକ ଆନ୍ସର। ହଁ, ଯଦି ଆମେ ଦେଖିବା ଲିଫ୍ଟ ଦେୟାର ହ୍ୟାଟ୍ସ, ମନେ ରଖିବ ଦିଟା ସ୍କୁଲ ନାଁ ଦିଆଯାଇଛି, ଗୋଟେ ଏଟନ ଆଉ ଗୋଟେ ହେରୋ। ତ ଏଟନ ସ୍କୁଲରେ କଣ କରୁଥିଲେ ନା ଲିଫ୍ଟ ଦେୟାର ହ୍ୟାଟ୍ସ, ଆଉ ବୁଝ ନାଇଁ? ବଟ୍ ଯଦି ଆମେ ଦେଖିବା file past master, file past master ଥିଲା ତମର ହେରୋ ସ୍କୁଲ। ତ ସି ହେବ ଠିକ ଆନ୍ସର, ଏକଦମ ଠିକ, ସି ହେବ ଠିକ ଆନ୍ସର।
ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, who was a heavenly creature? Who was a heavenly creature? କୋଉଟା ଏ ଭିତରୁ ଗୋଟେ heavenly creature କୁହ। ଏ ଦେଇଛି ଗିଲିଗାନ, ବି ଦେଇଛି ଦ ଆଞ୍ଜେଲ, ସି ଦେଇଛି ସିକ୍ ମ୍ୟାନ, ଡି ଦେଇଛି ଦ ପୁଅର ମ୍ୟାନ। କୋଉଟା ହବ ଠିକ ଆନ୍ସର? ନିବାସିନୀ କହୁଛନ୍ତି ବି ହବ। ଆଉ କିଏ କଣ ଆନ୍ସର ଦଉଛ ପିଲେ? ନିବାସିନୀ କହୁଛନ୍ତି ବି ଆନ୍ସର ହବ। ରୂପାଲି କହୁଛନ୍ତି ବି, ପିୟୁଷ କହୁଛନ୍ତି ବି। ଦେଖିବା କୋଉଟା ଆନ୍ସର ଠିକ ହବ। ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ପ୍ରାୟ ପିଲା ବି କହୁଛ। ଆଉ ଥରେ ଆନ୍ସର ଦିଅ, ବାରମ୍ବାର ଆନ୍ସର ଦିଅନି ପିଲେ, ମତେ ପଢିବାକୁ ଅସୁବିଧା ହଉଛି। ଥରେ ଆନ୍ସର ଦିଅ, ତମ ଆନ୍ସର ତମେ ଜଷ୍ଟ ଥରେ ଦେଇଦବ। ରୂପାଲି କହୁଛନ୍ତି ବି, ଅଂଶୁ କହୁଛନ୍ତି ବି। ଆଚ୍ଛା, ବି ଆଞ୍ଜେଲ, ଦ ଆଞ୍ଜେଲ ହଉଛି ଗୋଟେ ହେଭେନଲି କ୍ରିଏଚର, ଏକଦମ ଠିକ। ବି ହେବ ଠିକ ଆନ୍ସର। ହେଲା, ତ ଏଇଟା ସରିଗଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଲା, what according to the poet should we not trust upon? Poet ଙ୍କ କହିବା ଅନୁସାରେ ଆମେ କାହାକୁ ଟ୍ରଷ୍ଟ କରିବା କଥା ନୁହଁ? Question number 7, the present time, the past time, the future or the time that fleets? କୋଉଟା ହବ ଠିକ ଆନ୍ସର? ରୂପାଲି କହୁଛନ୍ତି ସି ହେବ, ଅଂଶୁ କହୁଛନ୍ତି ସି ହେବ, ଏକଦମ ଠିକ। ତିନିଟା ଜିନିଷ ମନେ ରଖିବାକୁ ପଡିବ। ଆମକୁ ପ୍ରେଜେଣ୍ଟ ଟାଇମରେ ଆକ୍ଟ କରିବାର ଅଛି, ପାଷ୍ଟ କୁ ଆମକୁ ଭୁଲି ଯିବାର ଅଛି, ବରି କରିଦେବାର ଅଛି, ଯୋଉଟା ତମ ପୋଏମରେ ଲେଖା ହେଇଛି। ହେଲା, ଆଉ ଏଟା ହଉଛି ସାମ୍ ଅଫ ଲାଇଫ ର ପଏଣ୍ଟଟା। ଫ୍ୟୁଚର କୁ ଆମକୁ ଟ୍ରଷ୍ଟ କରିବାର ନାହିଁ। ସି, ଠିକ ଠିକ, ଏକଦମ ଠିକ। ପୂଜାରାଣୀ କହୁଛନ୍ତି ସି, ଏକଦମ ଠିକ ପୂଜାରାଣୀ, ଏକଦମ ଠିକ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, a person in distress will dash after seeing our footprints. ଯୋଉ ଲୋକଟା ଡିଷ୍ଟ୍ରେସ ରେ ଥିବ, ଯୋଉ ଲୋକଟି ଡିଷ୍ଟ୍ରେସ ରେ ଥିବ, ମାନେ କଣ, he will dash after seeing our footprints. A ଦେଇଛି take heart again, B ଦେଇଛି make his life noble, C ଦେଇଛି act in the living present, D ଦେଇଛି achieve more and more in life. କୋଉଟା ହବ? କୋଉଟା ହବ ଠିକ ଆନ୍ସର ଦେଇଦିଅ। Question number 8, question number 8 ର ଆନ୍ସର ଦିଅ। ବହୁତ ପିଲା ଏ କହୁଛନ୍ତି, ରିଙ୍କି କହୁଛନ୍ତି ଏ ହେବ, ରୂପାଲି କହୁଛନ୍ତି ବି ହେବ, ଅଂଶୁ କହୁଛନ୍ତି ଏ, ପିୟୁଷ କହୁଛନ୍ତି ଏ। ତ ଏ ହେବ ଠିକ ଆନ୍ସର, ଏଟା ହବ ଠିକ ଆନ୍ସର। ଏ ପର୍ସନ ଯେ ଡିଷ୍ଟ୍ରେସ ଥିବ, ସେ କଣ take seeing shall take heart again, ବୁଝିଲ? ସେ ଆମକୁ ଦେଖିକି ବଞ୍ଚିବାର ଆଶା ଗୋଟେ ତା ମନ ଭିତରେ ଆଣିପାରିବ, ତା ଜୀବନଟାକୁ ସେ ଆଉଥରେ ବଞ୍ଚିବା ପାଇଁ ଚାହିଁବ। ହେଲା, ତ ଏଇଟା ହବ ଏ ହଉଛି ଠିକ ଆନ୍ସର। ଆଉ ସାମ୍ ଅଫ ଲାଇଫ ଯାହା କଷ୍ଟ ଲାଗୁଛି ପିଲେ, ମୁଁ ଅଲରେଡି ୟା ଉପରେ ପୋଏମ ର ଭିଡିଓ ଟୋଟାଲ ବନେଇ ଦେଇଛି, ତମେ ଯାଇକି ଦେଖିପାରିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, what keeps the children still? କୋଉ ଜିନିଷଟା ଚିଲଡ୍ରେନ ମାନଙ୍କୁ ଷ୍ଟିଲ୍ କରି ରଖେ, ଶାନ୍ତ କରିକି ରଖେ, କୋଉଟା? ଏ ଦେଇଛି gaping at the screen, B ଦେଇଛି climbing out the window sill, C ଦେଇଛି leaving their parents free, D ଦେଇଛି fighting among themselves. କୋଉଟା ହବ ଠିକ ଆନ୍ସର? ଅରୁପ କହୁଛନ୍ତି, ହଁ, ଜଲ୍ଦି ଜଲ୍ଦି ଆନ୍ସର ଦେଇଥିଲେ। କୋଉଟା ହବ ଠିକ ଆନ୍ସର ଏର? What keeps the children still? Gaping at the screen, climbing out the windowsill, leaving their parents free, fighting among themselves. ତ ଠିକ ଆନ୍ସର ହବ କୋଉଟା? Gaping at the screen. ଯଦି ଗୋଟେ ପିଲା ଗ୍ୟାପିଂ କରିକି ଥିବ କୋଉ ଆଡକୁ? ଟିଭି ସ୍କ୍ରିନ୍ ଆଡକୁ, ତ ସେ ଟିଭି ଦେଖୁଛି, ତ ସେ ଷ୍ଟିଲ୍ ହେଇକି ରହିବ, ଶାନ୍ତ ହେଇକି ରହିବ। ଯଦି ସେ କ୍ଲାଇମ୍ବ ଆଉଟ୍ କରୁଛି ସିଲ୍, ୱିଣ୍ଡୋ ସିଲ୍, ତ ସେ ବାଳୁଙ୍ଗାମି କରୁଛି ନା, ବୁଝ ନାଇଁ? ତ ହବ ଏ ହେବ ଠିକ ଆନ୍ସର, ଏ ହେବ ଠିକ ଆନ୍ସର। ଯୋଉମାନେ ଏ କହୁଛ ଏକଦମ ଠିକ ଅଛି, ଏ ହେବ ଠିକ ଆନ୍ସର। ଓକେ, ୟୁଜ କରୁଛନ୍ତି ଏକଦମ ଠିକ। ଦେନ୍ ଦେଖିବା ନେକ୍ସଟ କଣ ଦେଇଛି ପିଲେ। Which of the following pairs of words is similar in meaning? ତଳେ ଯୋଉ ଦୁଇଟି ପେୟାର ଦିଆ ହେଇଛି ୱାର୍ଡ ର, ଏ ଭିତରୁ କୋଉଟା ସିମିଲାର ଇନ ମିନିଂ, ମାନେ ଯାହାର ଅର୍ଥ ସମାନ ଅଛି? ଗୋଟେ ଦେଲା ଇଣ୍ଡିଭିଜୁଆଲ ମଲ୍ଟିଟ୍ୟୁଡ, ଆଉ ଦେଲା ପ୍ୟାଙ୍ଗ ଆଉ ଟ୍ରେମର, ଆଉ ଦେଲା ଇନସାନିଟି ମ୍ୟାଡନେସ୍, ଆଉ ଦେଇଛି ଗ୍ଲୋବାଲ କ୍ୱେକ୍। କୋଉଟା ହବ? କୋଉଟା ହବ ଠିକ ଆନ୍ସର ପିଲେ କୁହ। ଏ ଭିତରୁ କୋଉଟା ହବ ଠିକ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ। ଦେଖିବା କି ଆନ୍ସର ଦଉଛ। ଅରୁପ କହୁଛନ୍ତି ସି ହେବ, ସତ୍ୟ କହୁଛନ୍ତି ସି ହେବ, ନିବାସିନୀ କହୁଛନ୍ତି ବି, ପ୍ରିୟ ପୂର୍ଣ୍ଣ ପଣ୍ଡା କହୁଛନ୍ତି ସି ହେବ, ରିଙ୍କି କହୁଛନ୍ତି ସି ହେବ।
ଆଚ୍ଛା, ଅଂଶୁ କହୁଛନ୍ତି କୋଶ୍ଚିନ୍ ବୁଝିଗଲାନି। ଦେଖ, କୋଶ୍ଚିନ୍ କହୁଛି କଣ? ସେ କହୁଛି ଯୋଉ ଦିଟା ଦେଇଛି ନା, ପେୟାର ଦେଇଛି, ଇଣ୍ଡିଭିଜୁଆଲ୍ସ, ମଲ୍ଟିଟ୍ୟୁଡ, ପ୍ୟାଙ୍ଗ, ଟ୍ରେମର, ଏସବୁ ଯୋଉ ପେୟାର ଦେଇଛି, ପେୟାର ୱାର୍ଡ ଗୁଡାକ, ତ କୋଉଟା ସିମିଲାର ଇନ୍ ମିନିଂ, ମାନେ ଦିଟାକର ମିନିଂ ସେମ୍ କୋଉଟା? ତ ଏଇଟା ହଉଛି ସିଟା। ଯୋଉ ପିଲା ସି କହୁଛ, ସେଟା ଠିକ ଅଛି, ହେଲା। ଇନସାନିଟି ଆଉ ମ୍ୟାଡନେସ୍, ଇନସାନିଟି ମାନେ ମଧ୍ୟ ପାଗଳାମି, ମ୍ୟାଡନେସ୍ ମାନେ ମଧ୍ୟ ପାଗଳାମି। ତ ସି ହେବ ତମର ଠିକ ଆନ୍ସର, ହେଲା। କାହିଁକିନା ଇଣ୍ଡିଭିଜୁଆଲ ମାନେ କଣ? ଜଣେ, ମଲ୍ଟିଟ୍ୟୁଡ ମାନେ ବହୁତ ଜଣ, ପ୍ୟାଙ୍ଗ ମାନେ ଗୋଟେ ପେନ୍ କୁ ଦେଖାଉଛି, ସାର୍ପ ପେନ୍, ଟ୍ରେମର ମାନେ ଗୋଟେ ସକ୍ କୁ ଦେଖାଉଛି। ତ ଗ୍ରୋଭେଲ ଆଉ କ୍ୱେଲ ର ମିନିଂ ମଧ୍ୟ ଅଲଗା, ବୁଝ ନାଇଁ? ତ ସି ହେବ ତମର ଠିକ ଆନ୍ସର। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚନ କହିଲା, what did the people of the nearby village look at when they passed by? ଯେତେବେଳେ ନିୟର ବାଇ ଭିଲେଜ, ପାଖାପାଖି ଗାଁ ଲୋକମାନେ ଯେତେବେଳେ ପାସ୍ କରିକି ଯାଉଥିଲେ, ସେମାନେ ମାନେ କଣ, what did the people of the nearby village look at? ସେମାନେ କାହାକୁ ଅନଉଥିଲେ, କଣଟାକୁ ଚାହୁଁଥିଲେ? ଏ ଦେଇଛି ୱେଲ୍ କେୟାର୍ଡ ଫର କାଉଜ କଣ ଅଫ ଶ୍ରୀ ମହାରଣା, ନା Shri Maharana pond of fish, Shri Maharana ପକ୍କା ହାଉସ, ନା ଅଲ୍ ଅଫ this? କୋଉଟା ହବ ଠିକ ଆନ୍ସର? ଅରୁପ ରାଜେଶ କହୁଛନ୍ତି ବି ହବ, ଅରୁପ କହୁଛନ୍ତି ସି ହବ, ସସ୍ମିତା କହୁଛି ସି ହବ, ସଲମାନ କହୁଛନ୍ତି good morning, good morning Salman, good morning. Mahi କହୁଛନ୍ତି thank you for giving your efforts to us. Welcome Mahi, welcome. Answer ଦିଅ ପିଲେ, କୋଉଟା ହବ? ବହୁତ ପିଲା କହୁଛନ୍ତି ବି ହବ। ନାଇଁ, ଦେଖ, ଏଠି ଠିକ ଆନ୍ସର ହବ ତମର ପକ୍କା ହାଉସ। ବୁଝୁଛ? ଯେତେବେଳେ ସବୁ ଲୋକ ସେଇ ଘର ଦେଇକି ଯାଉଥିଲେ, ସମସ୍ତେ ପକ୍କା ଘରଟାକୁ ଦେଖୁଥିଲେ, କାରଣ ସେ ଆଖପାଖ 20 ଖଣ୍ଡ ଗାଁରେ ତାଙ୍କର ହିଁ ଗୋଟେ ପକ୍କା ଘର ଥିଲା। ଆଉ ସେଟା ଗୋଟେ ଟୁରିଷ୍ଟ ପ୍ଲେସ ଭଳିଆ ସେମାନେ ଦେଖୁଥିଲେ। ସପୋଜ ଭାବିଦିଅ ତାଙ୍କ ଘରକୁ କିଏ ବୁଲିବା ପାଇଁ ଆସିଥିବ, ବନ୍ଧୁବାନ୍ଧବ ପୁଣି ଆସିଥିବେ, ସେ ଚାଲ ପକ୍କା ଘର ଦେଖିବାକୁ ଯିବ, ଏଇ ଟାଇପର, ବୁଝ ନାଇଁ? ତ ଏଟା ହବ ତମର ସି, ସି ହେବ ଠିକ ଆନ୍ସର, ସି ହେବ ତମର ଠିକ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ ଦେଇଛି, the minister got down from his car dash. The minister got down from his car dash. କୋଉ ଜାଗାରେ ସେ ତାଙ୍କର ଜିପ୍, ଏଟା କାର ନୁହଁ, ଏଟା ଜିପ୍ ହବ, ହେଲା। ଏଟା କ୍ୱେଶ୍ଚନ ଯିଏ ବନେଇଛନ୍ତି, ଯୋଉ ଟେକ୍ସଟ ବୁକ୍ ମୁଁ ଆଣିଛି, ଏଟା ଭୁଲ ଅଛି। ଜିପ୍, ତ ଜିପ୍ ରେ ସେ ଆସିଥିଲା ନା, ଜିପ୍ ମାନେ ଏଠି କାର ବି କହିପାରିବ, ବଟ୍ ୱାର୍ଡ ଟା ତ ସେୟା ଥିଲା, ତ ସେଇଥିପାଇଁ କହୁଛି। ତ କଣ କହିଲା? The minister got down from his jeep dash. କୋଉ ଜାଗାରେ? At the first welcome arch, Sri Maharana near Sri Maharana's house, ନା beside the specially constructed stage, ନା under the big banyan tree beside the river? କୋଉଠି ଦେଖିବା। ପ୍ରିୟା, ଆଚ୍ଛା, ପ୍ରିୟା ପୂର୍ଣ୍ଣ କହୁଛନ୍ତି କଣ ଏ ହେବ, ଦେନ୍ ଗୁରୁ ପୂଜା କହୁଛନ୍ତି ଏ ହେବ, ଆଚ୍ଛା, ଅରୁପ କହୁଛନ୍ତି ଏ ହେବ। ଏକଦମ ଠିକ, ସବୁ ଠିକ ଆନ୍ସର ଦଉଛ, ଏ ହେବ ଠିକ ଆନ୍ସର। ଏଇଟା ହବ ତମର ଠିକ ଆନ୍ସର, କାହିଁକି ନା ଫାଷ୍ଟ welcome arch ସେ ଓହ୍ଲେଇଥିଲେ, ଯୋଉଠିକି ତାଙ୍କୁ ଶ୍ରୀ ମହାରଣା କଣ କରିଥିଲେ? ତାଙ୍କୁ ଫୁଲମାଳ ପିନ୍ଧିଥିଲେ। ଆଉ ଦିଟା ଜିନିଷ ମନେ ରଖିବ, ଯେତେବେଳେ welcome arch ପାଖରେ welcome କରିବା ପାଇଁ ଶ୍ରୀ ମହାରଣା ତାଙ୍କୁ ଫୁଲମାଳ ପିନ୍ଧେଇଥିଲେ, ବଟ୍ ଷ୍ଟେଜ ଉପରେ ତାଙ୍କର ନିସ୍ ତାଙ୍କୁ ପିନ୍ଧିଥିଲା ମନ୍ତ୍ରୀଙ୍କୁ କଣ ଫୁଲମାଳ। ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ ଆଗରୁ ଡିସ୍କସ୍ କରିସାରିଛି। ଓକେ, ନେକ୍ସଟ କ୍ୱେଶ୍ଚନ କଣ ଦେଖ ପିଲେ। I hope you understand that I am just doing my job. କଣ କହିଲା? I hope you understand just କଣ I am doing my job. ଏଇଟା କିଏ କହିଥିଲା? ଏଇ ଯୋଉ କଥାଟି ଥିଲେ, ଏଇ ଯୋଉ କ୍ୱେଶ୍ଚନଟା ଅଛି, ଏଇ କଥାଟି କିଏ କହିଥିଲା? I hope you understand that I am just doing my job. Mister White କହିଥିଲେ ନା ହବର୍ଟ କହିଥିଲା ନା ମୋରିସ୍ କହିଥିଲେ ନା ଦ ଷ୍ଟ୍ରେଞ୍ଜର? କୋଉଟା ହବ ଠିକ ଆନ୍ସର? ଜଲ୍ଦି ଆନ୍ସର ଦିଅ, କୋଉଟା ହବ ଠିକ answer? I hope you understand that I am just doing my job. ଏଇ କଥାଟି ପିଲେ କିଏ କହିଥିଲେ? ନିର୍ବାସିନୀ କହୁଛନ୍ତି ଡି ହେବ, ସତ୍ୟ କହୁଛନ୍ତି ବି ହେବ, ପିୟୁଷ କହୁଛନ୍ତି ଡି ହେବ, ଅଂଶୁ କହୁଛନ୍ତି ଏଆଇ। ଆଚ୍ଛା, କି କଣ କହୁଛ? ପିୟୁଷ କହୁଛନ୍ତି ଡି ହେବ, ଗୁରୁ ପୂଜା କହୁଛନ୍ତି ବି ହେବ। ଦେଖ, ଦ ଷ୍ଟ୍ରେଞ୍ଜର, ଷ୍ଟ୍ରେଞ୍ଜରଟା କହିଥିଲା ଯେତେବେଳେ ସେ ଆସିକି ଯୋଉ ଡେଥ୍ ନ୍ୟୁଜ ଟା ତାଙ୍କୁ ଆସିକି କହିଲା, ଆଉ ତ ସେଇ ସମୟରେ ସେ କଥାଟା କହିଥିଲା କି ମାନେ କଣ, ମତେ ଖରାପ ହେବନି, କାହିଁକିନା ମତେ କମ୍ପାନୀ ପଠେଇଛି, ମଡ ମେଗିନ୍ସ କମ୍ପାନୀ ମତେ ପଠେଇଛି, ଆଉ ତମେ ବୁଝିପାରୁଥିବ କି ମୁଁ ମୋର ଡ୍ୟୁଟି ହିଁ କରିବା ପାଇଁ ଆସିଛି, ମୋ କାମ ମତେ ଦିଆଯାଇଛି, ମୁଁ ସେ କରିବା ପାଇଁ ଆସିଛି। ତ ଡି ହେବ ତମର ଠିକ ଆନ୍ସର। ତ ଲାଷ୍ଟ କ୍ୱେଶ୍ଚିନ୍ ଗ୍ରୁପ ଏ ର ପ୍ରୋଜ ପୋଏଟ୍ରି ଷ୍ଟୋରି ଦେଖିବା। The Vaudevillians spent most of their money at dash. My Mother chapter question ଏଟା। ତ ଯୋଉ ଭଡଭିଲିୟନ ମାନେ ଥିଲେ, ସେମାନେ ତାଙ୍କର ଟଙ୍କା ଗୁଡିକ ଯୋଉଟା ତାଙ୍କୁ ମିଳୁଥିଲା କୋଉଠୁ, ଯୋଉଟା ତାଙ୍କୁ ମିଳୁଥିଲା ଥିଏଟରରୁ, ସେ କୋଉଠି ଅଧିକ ଖର୍ଚ୍ଚ କରୁଥିଲେ? କୋଉଠି ସେମାନେ ଏଟା ଖର୍ଚ୍ଚ କରୁଥିଲେ? ପାର୍ଟିଜ ମାନଙ୍କରେ ନା କ୍ୟାସିନୋସରେ ନା କ୍ଲବସରେ ନା ଥିଏଟର ବାର୍ସରେ?
କୋଉଠି? ପ୍ରିୟ ପୂର୍ଣ୍ଣ ପଣ୍ଡା କହୁଛନ୍ତି ଡି ହବ। ମନୋରମା ମହନ୍ତ କହୁଛନ୍ତି ଡି is correct. ଆଉ କଣ କହୁଛ କିଏ? ସସ୍ମିତା କହୁଛନ୍ତି ଡି ହବ। ସୁଶାନ୍ତ କହୁଛନ୍ତି ଡି ହବ। ଆଚ୍ଛା, ବୈଭବୀ କହୁଛନ୍ତି ଡି ହବ। ଆଚ୍ଛା, ତ ଡି ହବ ଠିକ ଆନ୍ସର ତମର, ଥିଏଟର ବାର। ତ ସେମାନେ ମାନେ କଣ, ଥିଏଟର ବାରରେ ତାଙ୍କୁ କୁହାହଉଥିଲା, ମାନେ ତାଙ୍କୁ ଅଧିକ ଟଙ୍କା ଏଥିପାଇଁ ଦିଆହଉଥିଲା କି ସେମାନେ ଯିବେ ଆଉ ଥିଏଟର ବାରରେ ବସିକି କଷ୍ଟମର୍ସ ମାନଙ୍କ ସହ ମଦ ପିଇବେ, ବୁଝ ନାଇଁ? ତ ଡି ହବ ତମର ଠିକ ଆନ୍ସର, ହେଲା, ଡି। ଓକେ, ତ ତମର ସରିଗଲା ଏଠି କଣ ନା, ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଅଛି, ଆଉ ଗୋଟେ କ୍ୱେଶ୍ଚନ ଅଛି। After being dropped out from college, Steve Jobs had to sleep dash. ତାଙ୍କୁ କୋଉଠି ଶୋଇବାକୁ ପଡୁଥିଲା? After being dropped out, ତାଙ୍କୁ ଡ୍ରପ୍ ଆଉଟ୍ ହେଲା ପରେ ତାଙ୍କୁ କୋଉଠି ଶୋଇବାକୁ ପଡୁଥିଲା? In friends room, in dorm rooms, on footpath ନା at a temple gate? କୋଉଠି, କୋଉଟା ଠିକ ଆନ୍ସର ଥିଲେ? ଦେଖିବା କି ଆନ୍ସର ଦଉଛ। ଆଚ୍ଛା, ପ୍ରିୟ ପୂର୍ଣ୍ଣ ପଣ୍ଡା କହୁଛନ୍ତି ଇନ୍ ଡର୍ମ ରୁମ୍। ମନୋରମା କହୁଛନ୍ତି ଫ୍ରେଣ୍ଡସ୍ ରୁମ୍। ଆଚ୍ଛା, ବିଳାସିନୀ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବିଳାସିନୀ, ଜୟ ଜଗନ୍ନାଥ। ଆନ୍ସର ଦିଅ। ସୁଶାନ୍ତ କହୁଛନ୍ତି ଏ ହେବ, ଏକଦମ ଠିକ ସୁଶାନ୍ତ, ଏ ହେବ ଠିକ ଆନ୍ସର। ଶୁଣ ପିଲେ, ତାଙ୍କର ଡର୍ମ ରୁମ୍ ନଥିଲା, ନିଜର ରୁମ୍ ନଥିଲା, ବୁଝ ନାଇଁ? ସେ ସାଙ୍ଗମାନଙ୍କର ଫ୍ଲୋରରେ ଶୋଉଥିଲେ, ତାଙ୍କ ରୁମ ର ଫ୍ଲୋରରେ ଶୋଉଥିଲେ, ହେଲା। ତ ଏ ହେବ ତମର ଠିକ ଆନ୍ସର, ଏଟା ହବ ଠିକ ଆନ୍ସର, ହେଲା। ଯୋଉମାନେ ଏ କହୁଛ ତାଙ୍କ ଆନ୍ସର ଠିକ ଅଛି। ତ ଏବେ ଯିବା ଗ୍ରାମାର ସେକ୍ସନ କୁ। ଗ୍ରୁପ ଏ ର ଗ୍ରାମାର ପାର୍ଟ ଯୋଉ 15ଟି ଏମସିକ୍ୟୁ ପଡିବ, ତାକୁ ମଧ୍ୟ ଡିସ୍କସ କରିବା ଆଉ ତାକୁ ଡିଟେଲ ଆମେ ବୁଝିବା, ହେଲା। ଯୋଉମାନେ ନୂଆ ନୂଆ ଷ୍ଟୁଡେଣ୍ଟ ଜଏନ କରୁଛ, ତାଙ୍କୁ କହିଦଉଛି କି ମୁଁ ଅଲରେଡି ପାଞ୍ଚଟି ସାମ୍ପଲ ପେପରର କ୍ୱେଶ୍ଚନ ଆନ୍ସର ଡିସ୍କସ କରିସାରିଛି ପିଲେ। ଏମସିକ୍ୟୁଜ, ଡିକ୍ସନାରୀ ସ୍କିଲ୍, ଦେନ୍ ତମର ପ୍ରାଇସ୍ ଅଫ ପଲ୍ୟୁସନ, ଏସବୁ ଜିନିଷ ଗୁଡାକୁ ଅଲରେଡି ମୁଁ ସାଇନ୍ସ ପିଲାଙ୍କର ଏକ୍ସାମ ସରିବା ପୂର୍ବରୁ ମଧ୍ୟ ଡିସ୍କସ କରିଛି। ଆଉ ସାଇନ୍ସ ପିଲାଙ୍କର ଯୋଉ କ୍ୱେଶ୍ଚନ ପଡିଥିଲା, ତାକୁ ମଧ୍ୟ କାଲି ମୁଁ ଡିସ୍କସ କରିସାରିଛି, ତ ତମେ ଯାଇକି ତାକୁ ଦେଖିପାରିବ, ହେଲା। ତ ଦେଖ, କ୍ୱେଶ୍ଚନ ନମ୍ବର 2 କଣ ଅଛି ବୋଲେ, choose the correct answers from the option given. ଯୋଉ ସବୁ ଅପସନ ଦେଇଛି, ସେଥିରୁ ଆମକୁ ଚୁଜ କରିବାକୁ ପଡିବ କରେକ୍ଟ ଆନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କହିଲା, light dash faster than sound. Light dash faster than sound. Sound ଠୁ ଲାଇଟ୍ ଟା ବହୁତ ଜଲ୍ଦି ଯାଏ। ତ will travel ହବ ନା is travelling ହବ ନା ଟ୍ରାଭେଲ୍ସ ହବ ନା ହାଜ ଟ୍ରାଭେଲ ହବ? କୋଉଟା ହବ ଠିକ ଆନ୍ସର କୁହ। ଏହାର କୋଉଟା ହବ ଠିକ ଆନ୍ସର ଥିଲେ? କ୍ୱେଶ୍ଚନ ନମ୍ବର 1 କୋଉଟା ହବ? Will travel ନା is travelling ନା ଟ୍ରାଭେଲ୍ସ ନା ହାଜ ଟ୍ରାଭେଲ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବିଳାସିନୀ କହୁଛନ୍ତି ସି ହବ, ବୈଭବୀ କହୁଛନ୍ତି ସି ହବ, ସୁଶାନ୍ତ କହୁଛନ୍ତି ସି ହବ। ଆଚ୍ଛା ଦେଖ, ଯଦି ଗୋଟେ ଫ୍ୟାକ୍ଟ କୁ ଦେଖଉଥିବ, ଗୋଟେ ୟୁନିଭର୍ସାଲ ଟ୍ରୁଥ କୁ ଦେଖଉଥିବ, ସାଇଣ୍ଟିଫିକ ଟ୍ରୁଥ କୁ ଦେଖଉଥିବ, ତ ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁ। ଆଉ ପ୍ରେଜେଣ୍ଟ ସିମ୍ପଲ ମାନେ କଣ ହବ? ଲାଇଟ୍ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତ ଟ୍ରାଭେଲ୍ସ, ସି ହବ ଠିକ ଆନ୍ସର। ଏକଦମ ଠିକ, ସି ହବ ଠିକ ଆନ୍ସର ଏଠି, ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, she dash for 4 hours when we met her. She dash for 4 hours when we met her. ଏଟା କଣ ହବ କୁହ? ସିନ୍ସ ଫର ଲାଗିଛି ମାନେ ପ୍ରାୟ ଜାଗାରେ କଣ ହବ ଆମର? ପରଫେକ୍ଟ ପ୍ରୋଗ୍ରେସିଭ ହବ। ଅଧିକାଂଶ ଜାଗାରେ ପରଫେକ୍ଟ ପ୍ରୋଗ୍ରେସିଭ ହିଁ ହବ ସିନ୍ସ ଫର ଲାଗିଛି ମାନେ, ବୁଝ ନାଇଁ? ତ ଏଠି ପରଫେକ୍ଟ ପ୍ରୋଗ୍ରେସିଭ ତ ଏଟା ନାହିଁ, ଏଟାର ଆନ୍ସର ହବନି। ୱାଜ ୱାର୍କିଂ, ଇଏ ବି ହବ ନାହିଁ। ତ ଏ ଦିଟା ଭିତରୁ ଗୋଟେ ହବ, ସି ନହେଲେ ଡି। କୁହ କୋଉଟା ହବ, ସି ନା ଡି? ସୁମନ ଆଚାର୍ଯ୍ୟ କହୁଛନ୍ତି ସି ହବ, ନିବାସିନୀ କହୁଛନ୍ତି ସି ହବ, ରୂପାଲି କହୁଛନ୍ତି ସାର୍ ମତେ ବୁଝା ପଡୁନି। ଯାଇ ଗ୍ରାମାର ଦେଖିଦିଅ ବା ଗ୍ରାମାର ଭିଡିଓ ଦେଖିଦିଅ। ଆଉ ଯଦି ଏବେ ଯଦି ଟାଇମ ନାହିଁ, ଆଉ କଣ କରିପାରିବ? ଏକ୍ସାମ ତ ପାଖେଇ ଆସିଲା, କାଲି ତମର ଏକ୍ସାମ। ଆଚ୍ଛା, ସି ଆଉ ଡି ସେମ୍ ଅଛି? ସେମ୍ ନାହିଁ ବାବା, ଏଠି ହାଜ ଅଛି। ଦେଖ, ସେଠି ହାଜ ଅଛି, ଏଠି ହ୍ୟାଡ ଅଛି, ସେମ୍ ନାହିଁ। ତ ଫାର୍ଷ୍ଟ ଆମକୁ ବୁଝିବାକୁ ପଡିବ, when we met her, met କହିଲା ଏଠି ନା, ମେଟ୍ ମାନେ କଣ? ଭର୍ବ ର ସେକେଣ୍ଡ ଫର୍ମ ୟୁଜ ହେଇଛି, ତ ଏଟା ପାଷ୍ଟ ଅଛି, ତ ହାଜ ହବ ନାହିଁ। କଣ ହବ? ଡି। ଡି ହବ ଠିକ ଆନ୍ସର, ବୁଝ ନାଇଁ? ଡି ଟା ହବ ଠିକ ଆନ୍ସର। ଯୋଉ ପିଲା ଡି ଆନ୍ସର ଦେଇଛ, ସେମାନେ ଠିକ ଦେଇଛ ଆନ୍ସର। ଡି, ଡି ହେବ ତମର ଏଠି ଠିକ ଆନ୍ସର। ବୁଝିଲେ କଣ କହିଲେ? ହଁ, ପ୍ରିୟା ପୂର୍ଣ୍ଣ ପଣ୍ଡା କହୁଛନ୍ତି ଡି। ହଁ, ଡି ହେବ ଠିକ ଆନ୍ସର। ତ she had been working for 4 hours when we met her. Clear? ତ ଦେଖିବା ନେକ୍ସଟ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ କଣ ଦେଲା? ନେକ୍ସଟ କ୍ୱେଶ୍ଚନ ଦେଲା, we are not working hard, sorry, you are not working hard. ତମେ କଠିନ ପରିଶ୍ରମ କରୁନାହ। କ୍ୱେଶ୍ଚନ ନମ୍ବର 3 ମୁଁ କହୁଛି ଏବେ। Question number 3, you dash in the forthcoming examination. ଏଟାକୁ ମଧ୍ୟ ମୁଁ ଅଲରେଡି ବହୁତ ସାରା କ୍ୱେଶ୍ଚନ୍ସ ରେ ବୁଝେଇ ସାରିଛି।
ଆଗରୁ ଯୋଉ ସବୁ ସାମ୍ପଲ ପେପରରୁ କୋଶ୍ଚିନ୍ସ ଆଣିକି ମୁଁ ଡିସ୍କସ୍ କରିଛି, ସେଥିରେ ମଧ୍ୟ ବୁଝେଇ ସାରିଛି। ଆଉ ଏଇ ଟାଇପର କୋଶ୍ଚିନ୍ସ ଏକ୍ସାମରେ ପଡେ ପିଲେ। କୁହ, ଏଇଟା କଣ ହବ? You are not working hard, you dash in the forthcoming exam. ତ will fail ହେବ ନା ଆର୍ ଫେଲିଂ ହବ ନା ଆର୍ ଟୁ ଫେଲ୍ ହବ ନା ଆର୍ ଗୋଇଂ ଟୁ ଫେଲ୍ ହବ? ଆଚ୍ଛା, ପ୍ରିୟା ପୂର୍ଣ୍ଣ କହୁଛନ୍ତି ସାର୍ ଏ ହେବ। ଆଚ୍ଛା, ଆଉ କିଏ କଣ କହୁଛ ପିଲେ? ସସ୍ମିତା କହୁଛନ୍ତି ବି ହେବ। ଦେଖ, ଆଉ କିଏ କଣ କହୁଛ? ତ ବହୁତ ପିଲାଙ୍କର ଡାଉଟ୍ସ ଅଛି, ସେଟା ବୁଝି ପାରୁନଥିଲେ ତମେ। ଦେଖ, will fail ହେବ ହିଁ ନାହିଁ। ମୁଁ କହିଥିଲି ତମକୁ, ଯଦି କିଛି ଗୋଟେ ସେ ଏଭିଡେନ୍ସ ଦେଇଥିବ, ଯେମିତି କି ଗୋଟେ ଏକ୍ସାମ୍ପଲ ଦେବି ଯୋଉଟା କି ବାରମ୍ବାର ମୁଁ ଦିଏ। ସପୋଜ ଆକାଶରେ କଳା ମେଘ ଦେଖାଯାଉଛନ୍ତି, ମୁଁ କହିବି ଦେଖ ଆକାଶରେ କଳା ମେଘ ଦେଖାଯାଉଛନ୍ତି, ତ ବର୍ଷା ହେବାକୁ ଯାଉଛି ଜଣେ। ତ ତମେ ଗୋଟେ ଏଭିଡେନ୍ସ କୁ ଦେଖିଲା ପରେ ଜଣେ ଗୋଟେ ଜିନିଷଟା କହୁଛ, ପ୍ରେଡିକ୍ଟ କରୁଛ କି ଏଇଟା ହେବାକୁ ଯାଉଛି, ସେଟା ହେବାକୁ ଯାଉଛି, ଗୋଟେ ଏଭିଡେନ୍ସ ଦେଇଥିବ। ତ ଏଠି ଗୋଟେ ଏଭିଡେନ୍ସ ଦେଇଛି ନା, you are not working hard, you are not working hard, ତମେ କଠିନ ପରିଶ୍ରମ କରୁନାହ, ତ କଣ ହବ? ବି ଗୋଇଂ ଟୁ ଲାଗିବ। ମନେ ରଖିବ, ବି ଗୋଇଂ ଟୁ। ଯଦି ଏଭିଡେନ୍ସ ଦେଇଥିବ ପ୍ରେଜେଣ୍ଟ ପାଇଁ, ତ ସେଠି ଲାଗିବ ବି ଗୋଇଂ ଟୁ। ତ ବି ଜାଗାରେ କଣ ଲାଗିଲା? ଆର୍ ଗୋଇଂ ଟୁ ଫେଲ୍। ତ ତମେ ଫେଲ୍ ହେବାକୁ ଯାଉଛ। ଗୋଟେ ଏଭିଡେନ୍ସ ଦେଖିକି ମୁଁ ଏଠି ତମେ ଆନ୍ସର ଦେବା ପଡିବ। ତ ଡିଟା ହବ ଠିକ ଆନ୍ସର, ଡି ହେଲା। ଆଉ ଆର୍ ଫେଲିଂ କହିଲେ ତ ଏଟା ଅଲରେଡି ଡିସାଇଡେଡ, ତ ଏଟା ଅଲରେଡି ଡିସାଇଡେଡ ନୁହଁ ନା, will fail ହେବନି, ତ ଡିଟା ଆନ୍ସର, ଡି ଆନ୍ସର ଡି ହେଲା। ସପୋଜ ଆଉ ଗୋଟେ ବି ଏକ୍ସାମ୍ପଲ ଦେଇଦଉଛି। ସପୋଜ ଗୋଟେ ଲୋକ ବହୁତ ସାରା ଖାଲି ଜଙ୍କ ଫୁଡ ଖାଉଥିବ, ଖାଲି ଫାଷ୍ଟ ଫୁଡ ଖାଉଥିବ। ତ ମୋ ପାଖରେ ଏଭିଡେନ୍ସ ଅଛି, ମୁଁ ତାକୁ କହୁଛି ତମେ ବହୁତ ସାରା ଫାଷ୍ଟ ଫୁଡ ଖାଉଛ, ତ ତମେ ମୋଟା ହେବା ପାଇଁ ଯାଉଛ, ତ ସେଠି ଆମେ ସେ ବି ଗୋଇଂ ଟୁ ୟୁଜ କରିବା। ଏଇ ଟାଇପର କଣ ଯଦି ଦେଇଥିବ ଗୋଟେ, କଣ ଦେଇଥିବ, ଯଦି ଦେଇଥିବ ଗୋଟେ ଏଭିଡେନ୍ସ, ଦେନ୍ ତମେ ସେଇ ଜାଗାରେ ବି ଗୋଇଂ ଟୁ ଟା ୟୁଜ କରିବ ପ୍ରେଡିକ୍ଟ କରିବା ପାଇଁ, ହେଲା। ଆଉ ଯଦି ଖାଲି ଲେଖା ହେଇଥିବ କଣ is am are ING, ତା ମାନେ ସେଟା ଅଲରେଡି ଡିସାଇଡେଡ, ଯଦି ଫ୍ୟୁଚର ଟାଇମ ଦେଖୁଛି ତ। Okay, he should be in the garden. The modal used in this sentence expresses dash. କଣ ଗୋଟେ ପିଲେ କୁହ? Question number 4, question number 4 କଣ କହିଲା? He would be in the garden. ହେଲା, ତ ଏଇ ଯୋଉ ମୋଡାଲଟା ୟୁଜ ହେଇଛି ପିଲେ, ଏଟା କଣ ଏକ୍ସପ୍ରେସ କରୁଛି? ପ୍ରେଜେଣ୍ଟ ପସିବିଲିଟି ନା ପାଷ୍ଟ ପସିବିଲିଟି ନା ପାଷ୍ଟ ଆବିଲିଟି ନା ପ୍ରେଜେଣ୍ଟ ଆବିଲିଟି, କୋଉଟା? ବିଲାସିନୀ କହୁଛନ୍ତି ବି ହବ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ, କୋଉଟା ହବ? He would be in the garden. The modal used in this sentence express dash. କଣ ଏକ୍ସପ୍ରେସ କରୁଛି ପିଲେ? ବହୁତ ପିଲା କହୁଛନ୍ତି ସି ହେବ। ଦେଖ ପିଲେ, ସି ହେବ ନାହିଁ, ଭଲସେ ବୁଝ, ବୁଝ କଣ କହିଛି। He would be in the garden କହିଲା, ତ ସେ ଅନୁସାରେ କିଏ କିଏ କହୁଛନ୍ତି ବି ହେବ। ତ ଦେଖ ପିଲେ, ମୁଁ ମୋଡାଲ ଉପରେ ମଧ୍ୟ ଅଲରେଡି ଭିଡିଓ ଆଣି ସାରିଛି, ହେଲା। ମୋଡାଲ୍ସ ଉପରେ ମୁଁ ଅଲରେଡି ଭିଡିଓ ପୁରା ଟୋଟାଲ ପୁରା ବନେଇଛି, ଟୋଟାଲ ମୋଡାଲ୍ସ କୁ ଏକ୍ସପ୍ଲେନ କରିଛି, ହେଲା। ତମେ ଯଦି ସେଟା ଦେଖିଥିବ ଦେନ୍ ତମେ ଆନ୍ସର ଦେଇପାରିବ। ଏଟା ଦେଖୁଛି ପସିବିଲିଟି, ସମ୍ଭାବନା ଦେଖୁଛି, ସମ୍ଭାବନା। Would be in the garden, ଏ ହେବ ଠିକ ଆନ୍ସର। ଜଣେ ଏଠି ପାଷ୍ଟ, ଏଟା ଆବିଲିଟି ନୁହଁ, ଏଟା ପସିବିଲିଟି ଦେଖାଉଛି, ପସିବିଲିଟି ଦେଖାଉଛି, ହେଲା। ତ ଦେଖ ନେକ୍ସଟ କ୍ୱେଶ୍ଚନ କଣ ଦେଲା ପିଲେ? I haven't heard from him for year. He must dash me. ଏଟା ମଧ୍ୟ ଆମର କଣ ହବ ଆନ୍ସର କଣ ହବ ଏଟା? I haven't heard from him for year. He must dash me. He must dash me. Be forgetting ନା have forgotten ନା forgot ନା forget, କୋଉଟା ହବ ଠିକ ଆନ୍ସର? କୋଉଟା ହବ ଠିକ ଆନ୍ସର କୁହ ପିଲେ? I haven't heard from କଣ ପାଷ୍ଟ ଦେଖ, haven't ଲାଗିଲା, ସେ ପାଷ୍ଟ ଟାଇମ କୁ ହିଁ ଦେଖାଉଛି, ବୁଝଛ ନାଇଁ? ତ he must କଣ ହବ ଏଠି? Have forgotten. ସେ ମତେ ଭୁଲି ଯାଇଥିବ ବୋଲି ସେ କହୁଛି he must have forgotten. ଏଟା ହଉଛି ଡିଡକ୍ସନ। ତମର ମନେ ଅଛି ନା ନାଇଁ? ତମକୁ ଗୋଟେ ପଢା ହେଇଥିଲା, ଡିଡକ୍ସନ ପଢା ହେଇଥିଲା। ଡିଡକ୍ସନ ରେ ଆଫର୍ମେଟିଭ ପାଇଁ ଆମେ ମଷ୍ଟ, ମାନେ ମଷ୍ଟ ଆଉ କ୍ୟାଣ୍ଟ ୟୁଜ କରନ୍ତି। ଆଉ ଯଦି ଆମେ ପାଷ୍ଟ କୁ ଦେଖଉଥିବା, ପାଷ୍ଟ ପାଇଁ ଡିଡକ୍ସନ କରୁଥିବା, ତ ମଷ୍ଟ କିମ୍ବା କ୍ୟାଣ୍ଟ ଲାଗିବ, ତାପରେ ହାଭ ଲାଗିବ, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ତ ବି ହେବ ତମର ଠିକ ଆନ୍ସର। ଦେଖିବା କିଏ କିଏ ବି ଆନ୍ସର ଦେଇଥିଲେ। ବିଲାସିନୀ କହୁଛନ୍ତି ବି, ବୈଭବ ବି କହୁଛନ୍ତି ବି, ଏକଦମ ଠିକ, ଏକଦମ ଠିକ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, they reached home in the evening. They reached home in the evening. Which of the following question is not possible for this statement? ଏଇ statement ପାଇଁ ପିଲେ କୋଉ question ଟା ନୁହଁ? Who reached home in the evening? How did they reach? How did they reach home? ନା where did they reach in the evening? ନା when did they reach home? କୋଉଟା ହବ ଠିକ ଆନ୍ସର?
କୋଉଟା ଠିକ ଆନ୍ସର କୁହ ପିଲେ? ଏଥିପାଇଁ କୋଉଟା ମାନେ କଣ? They reached home in the evening. Which of the following questions is not possible? କୋଉ କ୍ୱେଶ୍ଚିନ୍ ଟା ଏଥିପାଇଁ ନାହିଁ, କୋଉଟା କୁହ? ମାହି କହୁଛନ୍ତି ବି, ଆଦ୍ୟାଶା କହୁଛନ୍ତି ଡି, ଶୁଭମ ବାରିକ କହୁଛନ୍ତି ଡି, ବିଳାସିନୀ କହୁଛନ୍ତି ବି। ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆଉ କିଏ ଅଛ? ଜଲ୍ଦି ଆନ୍ସର ଦିଅ। ସବୁ ପିଲା ଆନ୍ସର ଦଉନ। ଆନ୍ସର ଦିଅ, ଆନ୍ସର ଦିଅ, ସୋ that ଜାଣିପାରିବି ମୁଁ ତମେ କେତେ କଣ ମାନେ ବୁଝିପାରୁଛ। ମୁଁ ତମକୁ ବୁଝେଇ ଦଉଛି। ଦେଖ, ସେ କହିଲା, "They reached home in the evening." ସେମାନେ ଇଭିନିଂ ରେ ପହଞ୍ଚିଲେ ବୋଲି କହିଲା ନା। ତ ହୁଟା ତ ଠିକ ଅଛି, ହୁ ରିଚ୍ଡ ହୋମ୍, ଏଟା ଠିକ ଅଛି। Where did ମାନେ କୋଉଠି ପହଞ୍ଚିଲେ ନା ଘରେ ପହଞ୍ଚିଲେ। କେତେବେଳେ ପହଞ୍ଚିଲେ? ସନ୍ଧ୍ୟାରେ ପହଞ୍ଚିଲେ। କେମିତି ପହଞ୍ଚିଲେ? How did they reach home? ଏଟା ଭୁଲ ଅଛି ଜାନେ। ତ ବି ହେବ ଏଠି ଠିକ ଆନ୍ସର। ଯୋଉମାନେ ବି କହିଛ, ସେମାନେ ଠିକ ଆନ୍ସର କହିଛ। ହେଲା, ଓକେ। ତ ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ତମର ଦେଲା, "That new house is theirs. Which of the following WH question is correct to get the underlined words as answer?" ଏଇ ଯୋଉ ତଳେ ଯୋଉ ଦିଆହେଇଛି ଚାରୋଟି କ୍ୱେଶ୍ଚିନ୍ସ, କୋଉଟା କରେକ୍ଟ ଏଇ କଣ ଯୋଉ ଅଣ୍ଡରଲାଇନ ୱାର୍ଡ ପାଇଁ, ଅଣ୍ଡରଲାଇନ ୱାର୍ଡ ର ଆନ୍ସର ପାଇଁ କୋଉଟା ଭିତରୁ କରେକ୍ଟ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆଚ୍ଛା, ବହୁତ ପିଲା କହୁଛନ୍ତି ବି ହେବ ଠିକ ଆନ୍ସର। ପ୍ରିୟପୂର୍ଣ୍ଣ ପଣ୍ଡା କହୁଛନ୍ତି ସି ହେବ। ଆଦ୍ୟାଶା କହୁଛନ୍ତି ସି ହେବ। ହଁ, ତ ସି ହେବ। ଯଦି ଆମେ ଦେଖିବା, which house is theirs? Which house is theirs? Okay, that is କଣ? That is, sorry, that new house is theirs. ତ which house is theirs? ତ ସି ଟା ହବ ଠିକ ଆନ୍ସର। ସି ଟା ହବ ତମର ଠିକ ଆନ୍ସର। ସି ଟା ହବ ଠିକ। What is ତ ହେଟା ହବ ନାହିଁ। Which is the new house ହବ ନାହିଁ। ହେଲା, ଯଦି which is their new house ହେଇଥାନ୍ତା, ମାନେ ଯଦି ୟାର ଆନ୍ସର ହେଇଥାନ୍ତା କଣ, that is କଣ, that is their new house, ଏମିତି ଯଦି ଥାନ୍ତା ଷ୍ଟେଟମେଣ୍ଟ, ତାହେଲେ ତା ପାଇଁ ହେଇଥାନ୍ତା ବିଟା। ତ ଏଗୁଡା ସବୁ ଭୁଲ ହବ। ସିଟା ହବ ତମର ଠିକ। Which house is theirs, C ହେବ ତମର ଠିକ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ ଅଛି, what does look forward to mean? Look forward to ର ମାନେ କଣ? Anticipate eagerly ନା like or enjoy ନା go forward and equal pace ନା look at something? କୋଉଟା ଠିକ ଆନ୍ସର? ଆଉ କାଲି ଯୋଉ ସାଇନ୍ସ ପାଇଁ ମାନେ ଆମେ ଯୋଉ ଅଲରେଡି ଡିସ୍କସ କରୁଥିଲେ ପାଞ୍ଚଟି ସାମ୍ପଲ ପେପରରୁ, ତମେ ଦେଖିବ ଗୋଟେ ଦିଟା ଖଣ୍ଡେ ବାଜି ଯାଉଛି ଏଭଳିଆ। ଆମେ ଯୋଉ ମୋଡାଲ୍ସ ଗୁଡାକ ଉପରେ କ୍ୱେଶ୍ଚିନ୍ କରୁଛନ୍ତି, ବଟ୍ କାଲି ତାଙ୍କର ମୋଡାଲ୍ସ ତ ଆସିନଥିଲା। ତମେ ଦେଖିବ ଯଦି କଣ ଆମର ଯୋଉଟା ଆମେ ଡିସ୍କସ କରିଥିଲେ ପଢିଲା ବେଳକୁ, ସେଥିରୁ ଫ୍ରେଜାଲ ଭର୍ବଟା ଗୋଟେ ବାଜି ଯାଇଥିଲା। ଠିକ ଅଛି, ତ ୟାର ଆନ୍ସର କୋଉଟା ହବ? ଶୁଭମ କହୁଛନ୍ତି ଏ ହେବ। କୋଉଟା ଆନ୍ସର କୁହ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ। ଆଣ୍ଟିସିପେଟ ଇଗରଲି ମାନେ କଣ? ସପୋଜ ତମେ ମାନେ କଣ ଆଣ୍ଟିସିପେଟ ଇଗରଲି ଯୋଉ କହୁଛ, ଲୁକ୍ ଫରୱାର୍ଡ, ହଁ, ଏଇଟା ହବ ଠିକ ଆନ୍ସର, ଏଇଟା ଠିକ ହବ। ସପୋଜ ତମେ ଗୋଟେ ଜିନିଷକୁ ମାନେ ବହୁତ ଏକ୍ସାଇଟେଡ ହେଇକି ଚାହିଁକି ଅଛ, ହେଲା, ତ ତାକୁ ଆମେ କହୁଛେ ଲୁକ୍ ଫରୱାର୍ଡ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ହବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କହିଲା, you must dash your bad habits. You must dash your bad habits. କଣ ହବ ୟାର ଆନ୍ସର? ଗିଭ୍ ଆୱେ ନା ଗିଭ୍ ଇନ୍ ନା ଗିଭ୍ ଅପ୍ ନା ଗିଭ୍ ଅଫ୍? କୋଉଟା ହବ? ଏ ଭିତରୁ କୋଉଟା ଠିକ ହବ ପିଲେ? You must dash your bad habits. Give away, give away ନା ତମର କଣ? ଗିଭ୍ ଆୱେ ମାନେ କଣ? ଦାନ କରିବା। ଗିଭ୍ ଆୱେ ମାନେ କଣ? ଦାନ କରିବା, ନୁହେଁ କି? ଦେଖିବା ଦେନ୍ ଆଉ କଣ କହିଛି। ଗିଭ୍ ଇନ୍ ମାନେ କଣ? ସମସ୍ତେ ତମେ ହାର ମାନି ଯାଉଛ, ତାକୁ ଆମେ କହୁଛନ୍ତି ଡିଫିଟଟାକୁ ତମେ ଆକ୍ସେପ୍ଟ କରୁଛ, ହାର ମାନି ଯାଉଛ, ଗିଭ୍ ଇନ୍ କହୁଛନ୍ତି। ଗିଭ୍ ଅପ୍ ମାନେ କଣ? ଗୋଟେ ଜିନିଷକୁ ଛାଡିବା ବିଷୟରେ କହୁଛ ତମେ, ହେଲା, ଯୋଉଟା କି ଆମେ କହୁଛନ୍ତି କଣ? ଆଚ୍ଛା, ଗିଭ୍ ଅଫ୍ ମାନେ କଣ? ଗୋଟେ ଜିନିଷକୁ ପ୍ରଡ୍ୟୁସ କରିବା, ବାହାର କରିବା ଯୋଉଟା ଆମେ କହୁଛନ୍ତି। ହାର ମାନିଯିବାର ମାନେ କଣ? ହାର ମାନିଯିବା ମାନେ, ଆଚ୍ଛା, ବହୁତ ପିଲା ସି କହୁଛନ୍ତି, ଗିଭ୍ ଅପ୍, ଏକଦମ ଠିକ। ହାର ମାନିଯିବା, ହେଲା, ଗୋଟେ ଜିନିଷକୁ ଛାଡିଦେବା ଭଳିଆ ସେ କହୁଛି। ଗିଭ୍ ଅପ୍, ତମେ ଗିଭ୍ ଅପ୍ କରିଦେବ ଏଇ ଟାଇପର। ତ ଏଠି ହବ ତମର ସିଟା ହବ ଠିକ ଆନ୍ସର। ସି ହବ ତମର ଠିକ ଆନ୍ସର। ଦେଖିବା କୋଉମାନେ ସି ଆନ୍ସର ଦେଇଛନ୍ତି। ମାହି କହୁଛନ୍ତି ହାରିଗଲେ ଆଜ୍ଞା। ହଉ, ଠିକ ଅଛି, ହାରିବନି ତମେ, ଜିତିବ, ଜିତିବ, ବ୍ୟସ୍ତ ହୁଅନି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚନ ଦେଲା, who broke the chair? The passive form of the sentence dash. ଆଚ୍ଛା, without option ଦେଖିବା ଆନ୍ସର ଦେଇପାରିବ କି କୁହ? Who broke the chair? Who broke the chair? The passive form of the sentence is dash. ୟାର passive form ଟା କୋଉଟା ହବ କୁହ? ଆନ୍ସର ଦିଅ। Without option ଗୋଟେ ଆନ୍ସର ଦେଇ ଦେଖି। Without option ଗୋଟେ ଆନ୍ସର ଦେଇ ଦେଖ। Who broke the chair? Who broke the chair? ୟାର passive form କଣ ହବ?
ଏହାର ପ୍ୟାସିଭ ଟା କଣ ହବ? କମେଣ୍ଟ ସେକ୍ସନ ଆନ୍ସର ଦିଅ, କମେଣ୍ଟ ସେକ୍ସନ ଆନ୍ସର ଦିଅ। Who broke the chair? Passive କହିଛି, ପ୍ୟାସିଭ କହିଛି ପିଲେ, ପ୍ୟାସିଭ କହିଛି। ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ ସମସ୍ତେ। କଣ ହବ? Who broke the chair ଯଦି ଆମେ ଦେଖିବା, ୟାର ପ୍ୟାସିଭ ଫର୍ମ କଣ ହବ? ଓକେ, ଠିକ ଅଛି, ଆମେ ଆନ୍ସର ଦେଖିବା ୟାର, ଆମେ ଆନ୍ସର ଦେଖିବା କଣ ଅଛି। ଓକେ, ଦେଖିବା। ଆନ୍ସର ଦଉଛନ୍ତି, ମାହି ଦେଇଛନ୍ତି ଆନ୍ସର, ଶୁଭମ ଦେଇଛନ୍ତି ଆନ୍ସର। ଓକେ, ଦେଖିବା କଣ ଅଛି। ତ ଏଠି ଦେଖିବା ଅପସନ କଣ ଅଛି ପିଲେ। ଅପସନ ଅଛି who was the chair broken, who was the chair broken ନା who the chair was broken ନା, ଏଟା ହବନି, ଏ ହବନି, ବି ହବନି। By whom was the chair was, by whom was the chair broken, by whom the chair was broken। ବା ସି ଆଉ ଡି ଭିତରୁ କୋଉଟା ଠିକ ହବ? ଆମର କ୍ୱେଶ୍ଚନ କଣ ଥିଲା ପିଲେ? ଆମର କ୍ୱେଶ୍ଚନ ଥିଲା, କଣ ଥିଲା କ୍ୱେଶ୍ଚନ ଆମର? କ୍ୱେଶ୍ଚନ ଥିଲା ଆମର who broke the chair, ନୁହଁ କି? Who broke the chair. Okay, ଦେଖିବା who broke the chair। Question ଥିଲା କଣ? Who broke the chair, who broke the chair ଏହା ଥିଲା। ୟାର ପ୍ୟାସିଭ, ତ ୟାର ପ୍ୟାସିଭ, ଓକେ, ୟାର ପ୍ୟାସିଭ ତ କୋଉଟା ହବ ଠିକ ଆନ୍ସର କୁହ? ସି ନା ଡି? ସି ନା ଡି? ଜଲ୍ଦି ଆନ୍ସର, ସି ନା ଡି, କୋଉଟା ହବ ଠିକ ଆନ୍ସର? ଦେଖ, ଏଠି ଲାଗିଛି ବାଇ ହୁମ୍ ଲାଗିଲା ନା, ବାଇ ହୁମ୍ ଲାଗିଲା, ଦେନ୍ ଏଠି ଏଟା କାହିଁ ପଳେଇ ଆସିବ? ଦ ଚେୟାର ଆସିବନି, ତା ପୂର୍ବରୁ ଅକ୍ସିଲାରୀ ଆସିବ, ୱାଜ ଟା ଆଗ ଆସିବ ନା, ତ ସି ହବ ଠିକ answer. By whom was the chair broken ହେଲା, ବାଇ ହୁମ୍, ହଁ, ସି ହବ, ସି ହବ, ସି ହବ। ପ୍ରିୟା ପୂର୍ଣ୍ଣ କହୁଛନ୍ତି ସି, ଏକଦମ ଠିକ, ସି ହବ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ଏଟା କାହିଁ ସି ହବ ବୁଝିଲ ତ? ଏଠି ଦ ଚେୟାର ଟା ଆଗ ପଳେଇ ଆସିଛି, ୟା ପୂର୍ବରୁ ଆଗ ଆମର ହେଲ୍ପିଂ ଭର୍ବ ଟା ଆସିବ ନା, ତ ଏଠି ଦ ଚେୟାର କେମିତି ଆସିବ? ହେଲ୍ପିଂ ଭର୍ବ ଟା ପ୍ରଥମେ ଆସିବ, ତ ଏଇଟା ଠିକ ହବ, ସିଟା ଠିକ ହବ। ତ ଦେଖ କଣ କହିଛି, some trees dash uprooted in yesterday's storm। କଣ ହବ ଠିକ ଆନ୍ସର ଦେଖ? Some trees dash uprooted in yesterday's storm. Have uprooted ନା have been uprooted ନା were uprooted ନା were being uprooted, କୋଉଟା ହବ ଠିକ ଆନ୍ସର? ଜଲ୍ଦି ଆନ୍ସର ଦେଇଥିଲେ। ୟା ପରେ ପୁଣି ଆମେ ଡିକ୍ସନାରୀ ସ୍କିଲ୍ କରିବା, ଦେନ୍ ପ୍ରାଇସ୍ ଅଫ ପଲ୍ୟୁସନ ର ମଧ୍ୟ କ୍ୱେଶ୍ଚନ ଆନ୍ସର କରିବା। ଆଉ ମୁଁ କହୁଛି ତମେ ସବୁ ଭିଡିଓ ଗୁଡା ଆଟେଣ୍ଡ କର, ଯେତେ ସବୁ ଲାଇଭ କ୍ଲାସ ମୁଁ ନେଇଛି ସବୁଥିରେ ମୁଁ dictionary skill, price of pollution ର କ୍ୱେଶ୍ଚନ ଆନ୍ସର ଡିସ୍କସ କରିଛି। କୋଉ ଭୁଲ ତମେ ନ କରିବ ତାକୁ ମଧ୍ୟ କହିଛି ଜଣେ। ଆଉ ତମେ ଯଦି ଆକୁ ପ୍ରାକ୍ଟିସ କରିଯିବ, ତମର ଭୋକାବୁଲାରୀ ସ୍କିଲ୍ ହେଇଯିବ ନା କିଛିଟା। କି ଜାଣିଲା ଯଦି ସେଇ କ୍ୱେଶ୍ଚନ ପଡିଗଲା, କୁହ କଣ ହବ? Some trees dash uprooted in yesterday storm. Yesterday କହିଛି, ଦେଖ yesterday କହିଛି, ସେ ଅନୁସାରେ କହିବ। ଯେହେତୁ yesterday କହିଛି ସେ ଅନୁସାରେ ତମେ ଆନ୍ସର ଦିଅ, କଣ ହବ? ଆଚ୍ଛା, କିଛି ପିଲା କହୁଛନ୍ତି ସି ହବ, କିଛି ପିଲା କହୁଛନ୍ତି ବି ହବ। ପ୍ରିୟ କହୁଛନ୍ତି ସାର୍ ଏ ହବ କି? ଆଚ୍ଛା, ଦେଖିବା, ଡିସ୍କସ କରିବା। ଆଗ ଆନ୍ସର ଦିଅ ସମସ୍ତେ, କଣ ହବ? Some trees dash uprooted in yesterday storm. ଦେଖ, some trees କହିଛି ଆଗ, ମାନେ କଣ? ଏଟା ତମର କୋଉଥିରେ ଅଛି? ଏଟା କୋଉଥିରେ ଅଛି ତମର? Some trees dash uprooted in yesterday storm କହିଛି, ତ ପାଷ୍ଟ ଜିନିଷକୁ ଦେଖାଉଛି। ଏଟା କଣ ଦେଖାଉଛି? ପାଷ୍ଟ କୁ ଦେଖାଉଛି। ତ have ତ ହବ ନାହିଁ, have been ତ ହବ ନାହିଁ, were being କହିଛି ଆଉ were uprooted କହିଛି। ତ ଏଇଟା ତ ଆକ୍ସନ ଟା ଚାଲୁ ନଥିଲା ନା, କାମଟା ହେଇସାରିଛି। ଯଦି କାମଟା ହେଇସାରିଛି ତ କଣ ହବ? ପାଷ୍ଟ ହବ ନା। ତ କଣ ହବ? ସି ହବ ଠିକ ଆନ୍ସର, ସି ହବ। yesterday ଲାଗିଲା ପିଲେ, yesterday ଲାଗିଲା ମାନେ ପାଷ୍ଟ ଟାଇମ ନା ଏଟା, ତ ପ୍ରେଜେଣ୍ଟ have has କେମିତି ଲାଗିବ? ଲାଗିବନି ହେଲା। ତ ସି ହେବ ତମର ଠିକ ଆନ୍ସର, ସି ହେବ ଠିକ ଆନ୍ସର। ଓକେ, ଠିକ ଅଛି। ଜଲ୍ଦି ଜଲ୍ଦି ଆନ୍ସର ଦେଇଥିଲେ କଣ ହବ? ଆଚ୍ଛା, ପଙ୍କଜ କହୁଛନ୍ତି ସାର୍ ଲେଟ୍ ହେଇଗଲା ମୋର। କିଛି ଅସୁବିଧା ନାହିଁ ପଙ୍କଜ ଦିଦି, ପୁଣି ଆମେ ଡିସ୍କସ କରିବା। ରାତ୍ରି ବାଜି କ୍ଲାସ ନେଇକି ଆସିବା, କାଲି ଭୋରରୁ ମଧ୍ୟ କ୍ଲାସ ଷ୍ଟାର୍ଟ କରିବା ହେଲା। ବଟ୍ ଭୋର ସମୟରେ ମୁଁ ଦେଖୁଛି, ମତେ ଲାଗୁଛି ବୋଧେ ମୁଁ ହିଁ ଏକା ଆସୁଛି, ପିଲା ବହୁତ କମ ଆସୁଛନ୍ତି ଭୋରରୁ, 6ଟା ପରେ ପ୍ରାୟ ପିଲା ଆସୁଛନ୍ତି। ବଟ୍ ଭୋର ସମୟରୁ ମୁଁ ସେଦିନ 4:15 କ୍ଲାସ କଲି, ପିଲା ଟିକେ ଲେଟ୍ରେ ଆସିଲେ, ମାନେ ଆସିଥିଲେ ପିଲା, ବଟ୍ ମାନେ ଯେତିକି ଆସିବା କଥା ସେତିକି ଆସିନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। If people had wings, if people had wings, they dash। ଏଠି କଣ ଲାଗିବ? Will fly ହେବ ନା would fly ହେବ ନା may fly ହେବ ନା can fly ହେବ? କୋଉଟା ଠିକ ଆନ୍ସର ହେବ କୁହ? If people had wings, they dash। ଦେଖ, ମନେ ରଖିବ ପିଲେ, ତମକୁ ମୁଁ ପୁରା କହିଦଉଛି ଏବେ ଷ୍ଟ୍ରକ୍ଚରଟା। ତମେ ଗୋଟେ ଜିନିଷ ମନେ ରଖିବ, ଯୋଉମାନେ ଗ୍ରାମାର ମାନେ ହଉନି ବୋଲି କହୁଛ, ଖାଲି ଗୋଟେ ଷ୍ଟ୍ରକ୍ଚର ଦେଖିକି ପଳାଅ। ଯଦି ତମର କଣ୍ଡିସନାଲ କ୍ୱେଶ୍ଚନ ଆସୁଛି, ତାହେଲେ ତମେ ଆରାମସେ କରିପାରିବ ହେଲା। ତ ମନେ ରଖିବ, ଯଦି ତମର if clause ଟା ଅଛି ପ୍ରେଜେଣ୍ଟ ସିମ୍ପଲ ରେ, କୋଉଥିରେ ଅଛି?
ପ୍ରେଜେଣ୍ଟ ସିମ୍ପଲ ଅଛି। ତାପରେ ମାନେ କଣ, ଯଦି ଗୋଟେ ଫ୍ୟାକ୍ଟ କୁ ଦେଖାଉଥିବ, ତାପରେ ମଧ୍ୟ ସେ ପ୍ରେଜେଣ୍ଟ ସିମ୍ପଲ ରହିବ। ଦେନ୍ ଯଦି ତମେ ଗୋଟେ କଣ କରୁଛ, ମାନେ ପସିବିଲିଟି କୁ ଦେଖାଉଛ, ଦେନ୍ if clause ରହିବ ପ୍ରେଜେଣ୍ଟ ସିମ୍ପଲ ରେ, ହେଲା। ତାପରେ ତମର ମେନ୍ କ୍ଲଜ ତମର ରହିବ, will ଲାଗିବ, will ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ଆଉ ୟାର ନୋଟ୍ସ ତମେ ଥରେ ଦେଖିଦିଅ ନା, ନୋଟ୍ସ ମୁଁ ମାନେ ଦେଇ ସାରିଛି ଦ ନିଗମ ଏଜୁକେସନାଲ ଆପ୍ଲିକେସନ, ତାକୁ ଥରେ ଦେଖିଦିଅ, ବୁଝିପାରିବ। ଦେନ୍ ଆଉ ଗୋଟେ ଅଛି କଣ, ଗୋଟେ ଥର ଲାଗିଥିବ ପାଷ୍ଟ ସିମ୍ପଲ, ତାପରେ ଲାଗିବ ଉଡ୍, ଉଡ୍ ଲାଗିଲା ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ଏଇଟା ଗୋଟେ ଷ୍ଟ୍ରକ୍ଚର ହେଲା। ଆଉ ଗୋଟେ ଷ୍ଟ୍ରକ୍ଚର କଣ ଅଛି, ଥିବ ପାଷ୍ଟ ପରଫେକ୍ଟ ରେ ଥିବ, ବୁଝ ନାଇଁ? ପାଷ୍ଟ ପରଫେକ୍ଟ ରେ ଥିବ, ଦେନ୍ ସେପଟେ ଲାଗିବ ଉଡ୍, ଦେନ୍ have, ତାପରେ ଭର୍ବର ଥାର୍ଡ ଫର୍ମ। ତ ଏଇ ଚାରିଟି ଷ୍ଟ୍ରକ୍ଚରକୁ ତମେ ଦେଖିକି ପଳାଅ, ଯେମିତି ହେଲେ ଏଥିରୁ କ୍ୱେଶ୍ଚନ ଆସିବ, ଯେମିତି ହେଲେ ବି ଆସିବ, ବୁଝ ନାଇଁ? ଆଉ ୟାର ନୋଟ୍ସ ଯାଇ ଥରେ ଦେଖିଦିଅ, ଇଜି ନୋଟ୍ସ, ବହୁତ ଇଜି ନୋଟ୍ସ ପ୍ଲେ, ଏ ତମେ ଥରେ ଯାଇ ଦେଖ, ତମେ ଆରାମସେ ବୁଝିପାରିବ। ସେ ଚାର୍ଟ ଯୋଉ ମୁଁ ଦେଇଛି, ସେ ଚାର୍ଟ ତମେ ଆରାମସେ ଦେଖିପାରିବ। ଓକେ, ତ ଦେଖିବା ଏଠି କଣ ଦେଇଛି। We won't succeed. ଆଚ୍ଛା, ଆନ୍ସର ଆମେ ଦେଲେନି ନା, ଆନ୍ସର ଦେବାକୁ ପଡିବ, ଆନ୍ସର ଦେଇନି। ଆଚ୍ଛା, ପ୍ରିୟ ପୂର୍ଣ୍ଣ କ୍ୱେଶ୍ଚନ ସାର୍, ଉଡ୍ ଫ୍ଲାଏ ହେବ, ଏକଦମ ଠିକ, ଉଡ୍ ଫ୍ଲାଏ ହେବ। କାହିଁକିନା ଏଠି ହାଡ୍ ଲାଗିଲା, ପାଷ୍ଟ ସିମ୍ପଲ ଜଣେ ହାଡ୍ ଲାଗିଲା, ତ ଏଠି ଉଡ୍ ଫ୍ଲାଏ ହେବ। ଏଇଟା ହଉଛି ତମର କଣ, ପାଷ୍ଟ ସିମ୍ପଲ, ଆଉ ଏପଟେ ରହିବ ତମର ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ, ହେଲା। ତ ବି ହେବ ତମର ଠିକ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କହିଲା ପିଲେ, we won't succeed if ଆଚ୍ଛା, we won't succeed if we don't work hard. Which part of sentence is the conditional clause? ଏ ଭିତରେ କୋଉଟା ହଉଛି conditional clause? Conditional clause ମାନେ କଣ? ଗୋଟେ ସର୍ତ୍ତ ଦେଇଥିବ ପିଲେ, ଗୋଟେ ସର୍ତ୍ତ ଦେଇଥିବ, ବୁଝ ନାଇଁ? ଯଦି ଗୋଟେ ସର୍ତ୍ତ ଦେଇଥିବ ତ କୋଉଟା ସର୍ତ୍ତ ଦେଖୁଛି, ସର୍ତ୍ତଟା କୋଉଟା ଦେଖୁଛି କୁହ, କୋଉଟା ସର୍ତ୍ତ ଦେଖୁଛି? ସର୍ତ୍ତ ହଉଛି ଏଇଟା, if we don't work hard, ଏଇଟା। ଆଉ ତମେ ଜାଣି ମନେ ରଖିବ ପିଲେ, ଯଦି ତମର if clause ଟା ପ୍ରଥମେ ଆସୁଥିବ ପିଲେ, if clause ଯଦି ପ୍ରଥମେ ଆସୁଥିବ, if clause ସରିଲା ପରେ ଗୋଟେ କମା ଲାଗିବ, ହେଲା। ୟା ଉପରେ ମୁଁ ମଧ୍ୟ ଭିଡିଓ ଆଣିଛି, ଦେଖିଦେବ ଯାଇକି, ଗ୍ରାମାର ସେକ୍ସନ ସବୁ ଅଛି। ଆଉ ଯଦି ମେନ୍ କ୍ଲଜ ଟା ପ୍ରଥମେ ଆସୁଥିବ, ଯୋଉଟା କି ଏଇଟା we don't succeed, result clause ଟା ପ୍ରଥମେ ଆସୁଥିବ, ତାହେଲେ କମା ଲାଗିବ ନାହିଁ, ହେଲା ତ? ଏଇଟା କୋଉଟା ହବ? ଏଇଟା ତମର ଆନ୍ସର ହବ if we don't work hard, B ହେବ ଠିକ ଆନ୍ସର, ଡି ହବ ତମର ଠିକ ଆନ୍ସର। ଓକେ, ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା, She, sorry, he said, କଣ ଦେଇଛି? He said good luck. He said to me good luck. In indirect speech, this sentence becomes dash. Indirect ଏଟା କଣ ହବ? Indirect ଏଟା କୋଉଟା ହବ? 14, question number 14 ଦେଖ କଣ ହବ। କଣ କହିଲା? He said to me good luck. Good luck କହିଲା। Good luck ମାନେ କଣ? Said to ହବ ନା, wish କରିଛି। Good luck ମାନେ କଣ? Wish କରିଛି। ତ A ଆଉ B ହବନି, A ଆଉ B ହବନି। ତ କୁହ C ଆଉ D ଭିତରୁ କୋଉଟା ହବ? C ଆଉ D ଭିତରୁ କୋଉଟା ହବ ପିଲେ? ଆଚ୍ଛା, ପ୍ରିୟ ପୂର୍ଣ୍ଣ କହୁଛନ୍ତି D ହବ। ଦେଖ କଣ କହିଲା, ଗୁଡ ଲକ୍ କହିଛି ନା, ତ ଏ ଗୁଡ ଲକ୍ କାହିଁକି ହବ? କେବଳ ଗୁଡ ଲକ୍ କହିଛି, ତ C ହେବ ଠିକ answer. He wished me good luck, C ହେବ ଠିକ ଆନ୍ସର, C ଟା। ଜଣେ ଯେତେବେଳେ ୱିଶ କରୁଛ ତ ୱିଶ ହବ ନା ଏଟା, ଜଣେ ଏଠି ଟୋଲ୍ଡ ହବନି କି ସେଡ୍ ହବନି। ଡାଇରେକ୍ଟ ଇନଡାଇରେକ୍ଟ ରେ ଯାଇକି ଦେଖିଦିଅ ରୁଲ ଗୁଡାକ। ତ ଲାଷ୍ଟ କ୍ୱେଶ୍ଚନ ଗ୍ରାମାର ସେକ୍ସନ ଦେଖ କଣ କହିଲା ପିଲେ। ଗ୍ରାମାର ସେକ୍ସନ ତମ ଲାଷ୍ଟ କ୍ୱେଶ୍ଚନ ଏଇ ସାଇଡ ର, we generally use verbs like ask, order, request, advise to report dash. କୋଉ ଜିନିଷ ପାଇଁ ଆମେ ୟୁଜ କରୁ ସବୁ? ଏଇ ଯୋଉ କାହାକୁ କିଛି ପଚାରିବା ପାଇଁ, ଅର୍ଡର ଦେବା ପାଇଁ, ରିକ୍ୱେଷ୍ଟ କରିବା ପାଇଁ, ଆଡଭାଇସ ପାଇଁ ଆମେ କୋଉ ମାନେ କଣ କୋଉ ଭର୍ବକୁ ୟୁଜ କରୁ? ସରି, କୋଉ ଏଇ ଯୋଉ ଭର୍ବ ଗୁଡାକ ଆମେ କୋଉଥିପାଇଁ ୟୁଜ କରୁ? ଡିକ୍ଲାରେଟିଭ ସେଣ୍ଟେନ୍ସ ପାଇଁ ନା ଇମ୍ପେରେଟିଭ ପାଇଁ ନା ଏକ୍ସକ୍ଲାମେଟୋରୀ ପାଇଁ ନା ଇଣ୍ଟରୋଗେଟିଭ ପାଇଁ? କୋଉଟା ହବ ଠିକ ଆନ୍ସର? ପ୍ରିୟ ପୂର୍ଣ୍ଣ କହୁଛନ୍ତି ଇମ୍ପେରେଟିଭ, ଇମ୍ପେରେଟିଭ। ଆଉ କି କଣ କହୁଛ? ଏକଦମ ଠିକ, ଇମ୍ପେରେଟିଭ ନୁହଁ କି? ଇମ୍ପେରେଟିଭ ଏକଦମ ଠିକ, ଏକଦମ ଠିକ, ବି ହେବ ଠିକ ଆନ୍ସର। ଆମେ ରିକ୍ୱେଷ୍ଟ କରୁ, ଅର୍ଡର କରୁ, ଆଡଭାଇସ ଦଉ, ବୁଝ ନାଇଁ? ଓକେ, ତ ଆମର ସରିଗଲା ପିଲେ, ଆମେ 30 କ୍ୱେଶ୍ଚନ ସାରିଦେଲେ, ଆମେ 30ଟା ଏମସିକ୍ୟୁ ସାରିଦେଲେ, 15ଟି ସାରିଲେ ଆମର ଗ୍ରାମାରରେ, ଆଉ 15ଟି ସାରିଲେ ଆମେ ପ୍ରୋଜ ପୋଏଟ୍ରି ଷ୍ଟୋରି। ଏବେ ଯିବା ଆମେ ଗ୍ରୁପ ବି କୁ। ଗ୍ରୁପ ବି ର କ୍ୱେଶ୍ଚନ ଆନ୍ସର ମୁଁ ଡିସ୍କସ୍ କରିବି ନାହିଁ, ଏଗୁଡାକ ଯୋଉ 2 ମାର୍କିଆ ଗୁଡାକ ଡିସ୍କସ୍ କରିବି ନାହିଁ, କାହିଁକିନା ଟାଇମ ଏତେ ହବନି ପିଲେ। ତ ଆମେ ଡାଇରେକ୍ଟ ଯିବା ତାର ଏମସିକ୍ୟୁ କୁ। ଆଉ ତମେ ଜାଣିଛ ଗ୍ରୁପ ବି ରେ ତମେ ଗୋଟେ ଏକ୍ସଟ୍ରାକ୍ଟ ପଡିଥିବ, ଯୋଉ ଏକ୍ସଟ୍ରାକ୍ଟ କୋଉଥିରୁ ଆସିବ? ପ୍ରୋଜ ରୁ ଗୋଟେ ଆସିବ, ପୋଏଟ୍ରି ରୁ ଗୋଟେ ଆସିବ, ଆଉ ଷ୍ଟୋରି ଗୋଟେ ଆସିବ, ଯୋଉଥିରେ କି ତମକୁ ଏମସିକ୍ୟୁ କରିବା ପାଇଁ ପଡିବ।
ତ ପ୍ରଥମେ ଦେଲା କଣ ଏଟା କୋଉ ଚାପ୍ଟର ଅଛି ଦେଖ। ଏଟା ତମର ପୋର୍ଟ୍ରେଟ ଅଫ ଲେଡି ନୁହେଁ କି? ପୋର୍ଟ୍ରେଟ ଅଫ ଲେଡି ଚାପ୍ଟର ଏଟା ଆସିଛି। ତ ପୋର୍ଟ୍ରେଟ ଅଫ ଲେଡି ଯୋଉ ଚାପ୍ଟରଟା ଦେଇଛି ତାର, ଆଚ୍ଛା, ଏଇଟା ଦେଖ, ଟାଇପିଂ କଲା କେମିତି ଭୁଲ ହେଇଯାଏ। ଓକେ, କଣ କହିଛି ଦେଖ। When did the grandmother say prayer? ଏଇ ଏକ୍ସଟ୍ରାକ୍ଟ ଅନୁସାରେ, ଏଇ ଏକ୍ସଟ୍ରାକ୍ଟ ଆମେ ପଢି ନାହାନ୍ତି, ବଟ୍ ତମେ ଚାହିଁବ ଖାଲି ଓଭରଲୁକ୍ କରିଦିଅ କଣ କହିଛି। She used to wake me up in the morning, get me ready for school. She said her prayer in monotonous sing song while she bathed and dressed me. ଏଇଟା ସବୁ ଦେଇଛି। I listened because I love her voice, but never bothered to learn it. Then she would fetch my wooden slate. ହେଲା, ଟିକେ ଜଷ୍ଟ ଖାଲି ତମକୁ କହିଦେଲି, ଟିକେ ଦେଖିଦେବାକୁ। ତ କୁହ, ଆନ୍ସର କଣ ହବ? When did grandmother say her morning prayer? କେତେବେଳେ ସେ ତାଙ୍କର ମର୍ଣ୍ଣିଂ ପ୍ରେୟର ଟା କୁହନ୍ତି? Early in the morning. ସେ ତ ସଦାବେଳେ ମର୍ଣ୍ଣିଂ ପ୍ରେୟର ମାନେ କଣ, ସଦାବେଳେ ପ୍ରେ କରୁଥାନ୍ତି। ବଟ୍ ଯୋଉଟା ଟେକ୍ସଟରେ ମେନସନ ହେଇଛି ପିଲେ, ଆଚ୍ଛା, ପିଲା କହୁଛନ୍ତି ସି ହବ, when she fetched the writer study materials। ନା, ଏଟା ହବନି। When she bathed and dressed the writer, D ହବ ଠିକ ଆନ୍ସର। ବୁଝିଲ? ଡି ହବ ତମର ଠିକ ଆନ୍ସର। ଦିଟା ହବ, ଦିଟା ହବ। ଦେଖ, ଏକ୍ସଟ୍ରାକ୍ଟ ଯାହା ବି ପଢିବ ପିଲେ, ଏକ୍ସଟ୍ରାକ୍ଟ ସଦାବେଳେ ପଢିକି ଆନ୍ସର ଦେବ। ଏଠି ଲେଖା ହେଇଥିବ ଦେଖ, କଣ ଲେଖା ହେଇଛି ଦେଖ ଏଠି। She said her morning prayer, ହେଲା, she said her morning prayer, ଦେଖୁଛନ୍ତି କେତେବେଳେ? When she bathed and dressed me. ହେଲା, ଜାଣିପାରିଲ? ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ହେଇଛି। ଡି ହେବ ଠିକ ଆନ୍ସର। ତ ୟାର ଦେଖିବା, the writer listen to the grandmother's prayer because, କୋଉଥିପାଇଁ ଯୋଉ ମର୍ଣ୍ଣିଂ ସଙ୍ଗ ଗୁଡାକ, ପ୍ରେୟର ଗୁଡାକ ସେ ଶୁଣନ୍ତି କୋଉଥିପାଇଁ? He like it, ସେଟା ପସନ୍ଦ କରନ୍ତି, ନା her voice was so sweet, ନା he like her voice, ନା he wanted to learn? କୋଉଟା ହବ ଠିକ ଆନ୍ସର? କଲ୍ୟାଣୀ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କଲ୍ୟାଣୀ, ଜୟ ଜଗନ୍ନାଥ। ଆନ୍ସର ଦିଅ, କଣ ହବ ଏଇଟା? ଯୋଉ ପିଲା ସବୁ ନୂଆ ଅଛ ତାଙ୍କୁ ମୁଁ କହିଦଉଛି ହଁ କି ଅଲରେଡି ଆମେ ପାଞ୍ଚଟି ସେଟ୍ ଡିସ୍କସ୍ କରିସାରିଛେ ସାମ୍ପଲ ପେପରର। ଆଉ ଆମେ କଣ କଣ ଡିସ୍କସ୍ କରୁଛୁ? ପ୍ରୋଜ ପୋଏଟ୍ରି ଷ୍ଟୋରିର MCQ, ଗ୍ରାମାର MCQs, ଦେନ୍ ତମର dictionary skills, price of pollution questions answer, ତାକୁ ଆମେ ସବୁ ଡିସ୍କସ୍ କରୁଛୁ। ଆଉ ଦେନ୍ ଆମେ ଅଲରେଡି ପାଞ୍ଚଟା କରିସାରିଛେ। ଆଉ ଯୋଉ ଗୋଟେ ଯୋଉଟା କି ସାଇନ୍ସ ପିଲାଙ୍କର ଥିଲା, ଯୋଉଟା କି ଆମେ ଗତକାଲି ଲାଇଭ କ୍ଲାସ ଆମେ କରିସାରିଛୁ। ତ କୁହ, ଏଇଟା କଣ ହବ ଆନ୍ସର? ବି କହୁଛନ୍ତି ବିଶ୍ୱଜିତ, କହୁଛନ୍ତି ବି ହବ, her voice was so sweet। ନା, ବି ହବନି। ପ୍ରିୟ ପୂର୍ଣ୍ଣ ପଣ୍ଡା କହୁଛନ୍ତି ସି ହବ। ପଙ୍କଜ ଦାସ କହୁଛନ୍ତି ସାର୍ ମୁଁ କିଛି କହିନି, ଦେଖନ୍ତୁ ପ୍ଲିଜ। ଆଚ୍ଛା, କଣ କହୁଛ ଦେଖି ଦଉଛି ପିଲେ। ଆଚ୍ଛା, କହୁଛନ୍ତି ସାର୍ ସାଇନ୍ସ ର ଇଜି ପଡିଥିଲା, ଆର୍ଟସ ର କଣ ହବ ସାର୍, ଡିଫିକଲ୍ଟ ପଡିବ କି ସାର୍? ଦେଖ ବାବା, କୋଶ୍ଚିନ୍ ତ ମୁଁ ବନେଇନି ନା, କୋଶ୍ଚିନ୍ କଣ ମୁଁ ବନେଇଛି? ମୁଁ ବନେଇ ନାହିଁ। ତ କଥା ହଉଛି କଣ, ସାଇନ୍ସ ର ସହଜ ପଡିଥିଲା ବୋଲି ତମେ ଏଥିପାଇଁ କହୁଛ କାହିଁକି ତମେ ପାଠ ପଢିଛ। ତମେ ପାଠ ପଢିଛ ବୋଲି ତମକୁ ସହଜ ଲାଗୁଛି। ତମେ ଯଦି ଗୋଟେ ଯଦି ପାଠ ପଢିନଥାନ୍ତ, ତମକୁ ସହଜ ଲାଗିବ? ଲାଗିବ ନା। ତ ତମେ ପାଠ ପଢିଛ, ତ ତମ ପାଇଁ ମଧ୍ୟ ସହଜ ହବ। ବ୍ୟସ୍ତ ହୁଅନି, ତମ ପାଇଁ ମଧ୍ୟ ସହଜ ଲାଗିବ, କାରଣ ତମେ ପାଠ ପଢିଛ ବି। ହେଲା, ବ୍ୟସ୍ତ ହୁଅନି। ଇଂଲିଶ ଏକ୍ଜାମ କଣ ଅଛି, ତମର ଆନ୍ସର ଧର ଦଉଛ ସମସ୍ତେ। ହେଲା, ତ he like her voice. ଦେଖ, ମୁଁ କଣ କହିଥିଲି, ଯେତେବେଳେ ତମେ ଏକ୍ସଟ୍ରାକ୍ଟ ଅନୁସାରେ ଆନ୍ସର ଦବ, ଏଠି ଦେଖ, ଏଠି ଲେଖା ହେଇଥିଲା, ଆମେ ପଢିଥିଲେ ଏଠି କଣ, I listen it because I love her voice. କଣ କହିଛି? I love her voice, I love her voice କହିଛି, like her voice, I love her voice କହିଛି। ତ କୋଉଟା ହବ? Her voice was so sweet ହବନି, wanted to learn it ହବନି, he like it ହବନି। ତ ହଁ, ଏଠି ତ love word ଦେଇନି, ତ like ହିଁ ଦେଇଛି, ତ ସେଇଟା ହବ ଠିକ ଆନ୍ସର। Like her voice, ସେ ହବ ଠିକ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ। The children sat dash, the children sat dash on either side of the veranda, on both side of the veranda, inside the school ନା inside the temple. କଣ ହବ? Question number 3 answer କଣ ହବ କୁହ? The children sat dash. Shambhu କହୁଛନ୍ତି ସି ହବ, inside the school. ଆଚ୍ଛା, ଆଉ କିଏ କଣ କହୁଛ? ଶମ୍ଭୁ କହୁଛନ୍ତି ଡି ହବ, ଏଇଟା କହୁଛ। ଆଚ୍ଛା, inside the temple. ଦେଖ, ମୁଁ କଣ କଲି, ଏଇଟା ହଉଛି ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ। ଯଦି ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ ଦେଖିବା, ବୁଝ ନାଇଁ? ଏଠି ଦେଖ କଣ କହିଲା, ଏଇ ଦେଖ, while the children sat in rows on either side of the veranda, either side of the veranda ହବ ଠିକ ଆନ୍ସର। ଦେଖ ଏଠି କଣ ଦେଇଛି, ଅପସନ କୋଉଟା ହବ ତାହେଲେ? ଅପସନ କୋଉଟା ହବ? ଏଇଟା ହବ ଠିକ ଆନ୍ସର ତମର, either side of the veranda। ହେଲା, ତ ଏଇଟା ଆନ୍ସର ଦବ। ଏକ୍ସଟ୍ରାକ୍ଟ କୁ ପଢିଦବ, ମନ ଇଚ୍ଛା ମାରିଦବନି। ଯୋଉଠି ଏକ୍ସଟ୍ରାକ୍ଟ ଦେଇଛି ଯୋଉ MCQ ପାଇଁ, ତମକୁ ଏକ୍ସଟ୍ରାକ୍ଟ ପଢିକି ହିଁ ଆନ୍ସର ଦେବାକୁ ପଡିବ। ହେଲା, ତ ଆମର ଗ୍ରୁପ ବି ର ମଧ୍ୟ ସରିଗଲା ପ୍ରୋଜ ଟା। ତ ଏବେ ଦେଖିବା ଗ୍ରୁପ ବି ର ପୋଏମ ଟା କାହାର ଦେଇଛି ଦେଖିବା। ପୋଏମ ଦେଇଛି Ballad of Father Gilligan, ନୁହେଁ କି? ବାଲାଡ ଅଫ ଫାଦର ଗିଲିଗାନ ଦେଇଛି।
ତ ଦେଖିବା ଏହାର କଣ MCQ ଦେଇଛି ଏକ୍ସଟ୍ରାକ୍ଟ ଅଣ୍ଡରରେ। ଫର୍ଷ୍ଟ କଣ କହିଛି ଦେଖ ପିଲେ। ଫର୍ଷ୍ଟ କହିଲା, "He knelt him at that word." The phrase "at that word" refer to dash. କାହାକୁ ରେଫର କରୁଛି ଏଇଟା? ଗିଲିଗାନ୍ସ ୱାର୍ଡସ କୁ ନା ଆଞ୍ଜେଲ ୱାର୍ଡସ କୁ ନା the words of poor man's wife କୁ ନା ଗଡ୍ସ ୱାର୍ଡସ କୁ? କାହାକୁ ଏଇଟା ରେଫର କରୁଛି କୁହ ପିଲେ। ଏଟା କାହାକୁ ରେଫର କରୁଛି ପିଲେ? ଗୋଟେ ମିନିଟ୍ ପିଲେ, ଦେଖିବା କି କଣ ଆନ୍ସର ଦେଇଛ। ଦେଖ କଣ କହିଛି, at that word. ଏଟା ମୁଁ ପୋଏମ ପଢିଲାକୁ ମଧ୍ୟ କହିଥିଲି। At that word, at that word ମାନେ କଣ ଜାଣିନି? ସେ କହିଛି at that word. ଦେଖ ଏଇଠି ବୁଝିପାରିବେ, ଏଠି କହିଛି ନା, "When you are gone, he turned and died as merry as a bird." ଏଟା କାହାର କଥା ଥିଲା? ଏଟା ଥିଲା sick man's wife ର। The old priest Peter Gilligan, he knelt him at that word. At that word ତ କାହାର words ନା sick man's words, sick man's wife ର word ହେଲା କି? Sick man's wife ର word ଶୁଣିକି ସେ କଥାଟା କହିଥିଲେ। ମାନେ ଏଠି at the word ଯୋଉ କହିଛି, at that word, at that word କାହାର ଶବ୍ଦ? ଏଟା ହଉଛି ତମର the words of poor man's wife. ତ ସି ହେବ ଠିକ ଆନ୍ସର, ସି ହେବ ଠିକ ଆନ୍ସର। ବିଲାସିନୀ କ୍ୱେଶ୍ଚନ ସି ଏକଦମ ଠିକ। ପ୍ରିୟା ପୂର୍ଣ୍ଣ ପଣ୍ଡା କ୍ୱେଶ୍ଚନ ସି। ହଁ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, in the phrase "in my need" implies dash. In the phrase "in my need" କହିଲେ କଣ କାହାକୁ ବୁଝାଉଛି? କାହା ପାଇଁ ଏଟା ବୁଝାଉଛି? ଗଡ ପାଇଁ ନା ଦ ଏଞ୍ଜେଲ୍ସ ପାଇଁ, ଦ ପ୍ରିଷ୍ଟ ପାଇଁ ନା ଦ ସିକ୍ ମ୍ୟାନ୍ସ ପାଇଁ? କାହା ପାଇଁ ଏଇଟା ହେଇଛି କୁହ ପିଲେ। ଆଚ୍ଛା, ବହୁତ ପିଲା କହୁଛନ୍ତି ସି ହେବ, ସି ହେବ, ସିକ୍ ମ୍ୟାନ୍ସ। ଆଚ୍ଛା, ଇନ୍ my need, ଠିକ ଅଛି। ଇନ୍ my need କହିଲା ନା, in my need, in my need କାହା ପାଇଁ ହେଇଛି? In my need ମାନେ କଣ ସେ କହିଛନ୍ତି ନା? ଦେଖ ଏଠି କଣ କହିଲେ, ଏଠି ଭଲସେ ଦେଖ, ଟେକ୍ସଟ ଦେଖି ସଦା ଆନ୍ସର ଦବ ହେଲା। ଯେତେବେଳେ ତମର ପଡୁଛି ଏକ୍ସଟ୍ରାକ୍ଟ ପଡିଛି, ଦେନ୍ ତାକୁ ତମେ ଟେକ୍ସଟ ଦେଖି ଆନ୍ସର ଦବ। ସେ କହିଛି, "Sent one of his great angels down to help me in my need." To help me in my need, ଏଇ ମିଟା କିଏ? ପିଟର ଗିଲିଗାନ ନା? ଏଟା କିଏ? ପ୍ରିଷ୍ଟ ପିଟର ଗିଲିଗାନ। ତ ଡି ହେବ ଠିକ ଆନ୍ସର, ଦ ପ୍ରିଷ୍ଟ, ଡି ହେବ ତମର ଠିକ ଆନ୍ସର ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଲା, the verb hath made. Hath made ୟାର ମାନେ କଣ? Have made ନା had made ନା has made ନା is made? ଏଟା ମୁଁ ଯେତେବେଳେ ପଢେଇଥିଲି ଏଇ ପଏଣ୍ଟଟା ତମକୁ ଆନ୍ସର ଦେଇଥିଲି। କୁହ କଣ ହବ? The verb group hath made means କଣ? Have made ନା ତମର have made ନା had made ନା has made ନା is made? କୋଉଟା ହବ ଠିକ ଆନ୍ସର କୁହ। ପ୍ରିୟ ପୂର୍ଣ୍ଣ ପଣ୍ଡା ଏକଦମ ଠିକ। ତମେ କହୁଛ has made। ମୁଁ ଏଟା ପୋଏମ ପଢିଲା ମଧ୍ୟ କହିଥିଲି has made। C ହେବ ଠିକ ଆନ୍ସର, ସି ହେବ ତମର ଠିକ ଆନ୍ସର। ତ ତମର ପୋଏମ ର ମଧ୍ୟ ସରିଗଲା। ଏକ୍ସଟ୍ରାକ୍ଟ ଅଣ୍ଡରରେ ଯୋଉ ସବୁ ଦେଇଥିଲା କ୍ୱେଶ୍ଚନ୍ସ ଆମେ ତାକୁ ମଧ୍ୟ କଲେ। ତ ଏବେ ଦେଖିବା ଷ୍ଟୋରି। ଷ୍ଟୋରି କୋଉଥିରୁ ପଡିଛି ଦେଖିବା ପିଲେ। ଷ୍ଟୋରି ପଡିଛି ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ। କୋଉଠି ପଡିଛି? ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ ପଡିଛି ଷ୍ଟୋରି ହେଲା। ଓକେ, ତ ଦେଖିବା ତାର କ୍ୱେଶ୍ଚନ କଣ ଦେଇଛି, ତାର MCQ କଣ ଦେଇଛି, ଏକ୍ସଟ୍ରାକ୍ଟ ଅଣ୍ଡରରେ କଣ କ୍ୱେଶ୍ଚନ ଦେଇଛି ଦେଖିବା। ତ କହିଛି ଲରେନ, ହଁ, Lorraine was Jobs dash. Lorraine ଜବ୍ସଙ୍କର କଣ ଥିଲା? ଷ୍ଟିଭ ଜବ୍ସଙ୍କର ଲରେନ କିଏ? ବାୟୋଲୋଜିକାଲ ମଦର ନା ଫୋଷ୍ଟର ମଦର ନା ୱାଇଫ ନା ସିଷ୍ଟର? କୋଉଟା ଠିକ answer? Lorraine was Jobs dash, କୋଉଟା ହବ ପିଲେ? ଜଲ୍ଦି ଆନ୍ସର ଦିଅ। ପ୍ରିୟ ପୂର୍ଣ୍ଣ ପଣ୍ଡା କହୁଛନ୍ତି ସାର୍ ୱାଇଫ। ଆଚ୍ଛା, ଆଉ କିଏ କୋଉଟା ହବ? ଆଉ କିଏ କଣ କହୁଛ ପିଲେ? ବିଲାସିନୀ କହୁଛନ୍ତି ଏ ହେବ। ସସ୍ମିତା କହୁଛନ୍ତି ସି ହେବ। ଏକଦମ ଠିକ ସସ୍ମିତା, ବିଲକୁଲ ଠିକ, ସି। ତାଙ୍କ ୱାଇଫ ଥିଲେ ସେ ଜାଣେ, ସେ ଲେଖିଛନ୍ତି ସେ ଲାଇନଟା। Then Lorraine and I had କଣ ଥିଲା ଗୋଟେ, କଣ I have କଣ ଥିଲା ତ ୱଣ୍ଡରଫୁଲ ଫ୍ୟାମିଲି ନା କଣ ଏମିତି ଗୋଟେ ସେଣ୍ଟେନ୍ସ ଥିଲା। ପଙ୍କଜ, ହଁ, ସି ହବ, ପଙ୍କଜ, ସି ହିଁ ହବ ହେଲା। ଲିପୁ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆନ୍ସର ଦିଅ। ତମ କଣ ଆଜି ଲେଟ୍ ଆସିଲା ଏତେ ଲିପୁ? ଓକେ, ଦେଖ, what according to the writer was the heaviness? ସେ କହିଥିଲେ ନା ହେଭିନେସ୍ ୱାର୍ଡଟା ସେ ୟୁଜ କରିଥିଲେ। ତ ହେଭିନେସ୍ ୱାର୍ଡଟା ମାନେ ସେ କାହା ପାଇଁ କହିଛନ୍ତି? ବିଙ୍ଗ ସକ୍ସେସଫୁଲ ଇନ୍ ଲାଇଫ ମାନେ କୋଉ ଜିନିଷଟାକୁ ସେ ହେଭିନେସ୍ ବୋଲି କହିଛନ୍ତି? କୋଉଟାକୁ ସେ ହେଭିନେସ୍ ବୋଲି କହିଛନ୍ତି? ବିଙ୍ଗ ସକ୍ସେସଫୁଲ ଇନ୍ ଲାଇଫ ନା being a beginner again ନା being fired from Apple ନା being the creator of Next and Pixar? କୋଉଟା ହବ ଠିକ ଆନ୍ସର ପିଲେ?
ପ୍ରିୟପୂର୍ଣ୍ଣ ପଣ୍ଡା କହୁଛନ୍ତି ସାର୍, ହଁ, କୋଉଟା ହବ? କୋଉଟା ଆନ୍ସର ଦିଅ, ଆନ୍ସର ଦିଅ, କୋଉଟା ହବ? ଫାର୍ଷ୍ଟ ହବ ବୋଲି କହୁଛ, ବିଙ୍ଗ ସକ୍ସେସଫୁଲ ଇନ୍ ଲାଇଫ। ପଙ୍କଜ କହୁଛନ୍ତି ଏ ହେବ, ଏକଦମ ଠିକ। ସେ କହିଥିଲେ ଯୋଉ ମାନେ ଯୋଉ ହେଭିନେସଟା ଅଛି, ସକ୍ସେସଫୁଲ ର ଯୋଉ ହେଭିନେସଟା ତାଙ୍କ ପାଖରେ ଥିଲା, ସେଟା ପୁଣି ରିପ୍ଲେସ ହେଇଗଲା କଣ ମାନେ ପୁରା ବିଗିନର ଏଗେନ୍, ନୁହଁ କି? ତ ଏଇଠି ହବ ତମର କଣ ହେଭିନେସ ୱାର୍ଡଟା କାହା ପାଇଁ ୱାର୍ଡ ୟୁଜ କରାଯାଇଛି ନା ବିଙ୍ଗ ସକ୍ସେସଫୁଲ ଇନ୍ ଲାଇଫ। ଏଇଟା ହବ ଠିକ ଆନ୍ସର। ଦେଖ, ଏଇଠି ତମକୁ ଦେଖେଇ ଦଉଛି, ଯେହେତୁ ସେ ଏକ୍ସଟ୍ରାକ୍ଟ ଦେଇଛି, ମୁଁ ତମକୁ ଦେଖେଇ ଦଉଛି। ଦ ହେଭିନେସ ଦେଖ, the heaviness of being successful was replaced by the lightness of being beginner again. ତ କାହା ପାଇଁ ଦିଆଯାଇଛି ଜାଣିପାରିଲ ତ? ଏ ହବ ଠିକ ଆନ୍ସର। ଠିକ ଅଛି, ଏଇଟା ହବ ଠିକ ଆନ୍ସର। ତ ଏଥିରେ ଏଇ ଯାଏ ଆମେ ପ୍ରୋଜ, ପୋଏଟ୍ରି, ଷ୍ଟୋରି, ଗ୍ରାମାର ସମସ୍ତଙ୍କର ଟୋଟାଲ 38 କ୍ୱେଶ୍ଚନ୍ସ କମ୍ପ୍ଲିଟ କରିଦେଲେ, ଏମସିକ୍ୟୁଜ ହେଲା, ଡିସ୍କସ୍ କରିଦେଲେ। ତ ଏବେ ଆମେ ଦେଖିବା ଡିକ୍ସନାରୀ ସ୍କିଲ୍ସ। ଡିକ୍ସନାରୀ ସ୍କିଲ୍ ଦେଖିବା ପାଇଁ ଡିକ୍ସନାରୀ ସ୍କିଲ୍ ଟିକେ ଡିସ୍କସ୍ କରିଦବା। କଣ ଦେଇଛି ଦେଖ, ଡିକ୍ସନାରୀ ସ୍କିଲ୍ ଦେଇଛି ଗୋଟେ ୱାର୍ଡ। କଣ ଦେଲା? ଫ୍ୟାମିଲି। କଣ ଦେଇଛି? ଫ୍ୟାମିଲି ଦେଲା ୱାର୍ଡଟା। ଓକେ, ତ ଫ୍ୟାମିଲି ଦେଲା ୱାର୍ଡ। ତ ଦେଖିବା ମିନିଂ କଣ ଦେଇଛି ଫ୍ୟାମିଲିର। ଫାର୍ଷ୍ଟ ଦେଲା group of parents and children. ପିଲା କଣ ବାପା ମା ବା ପିଲାଙ୍କର ଗୋଟେ ଗ୍ରୁପ ଦେଖାଉଛି। ଦେନ୍ ବି କଣ ଦେଲା ପିଲେ? ବି ଦେଲା ପର୍ସନ ଚିଲଡ୍ରେନ, ଗୋଟେ ଲୋକର ଛୁଆ ନୁହଁ କି? ଗୋଟେ ଲୋକର ଛୁଆମାନଙ୍କୁ ବୁଝାଉଛି। ଦେନ୍ ସି ଦେଲା all these persons descended from କଣ କମନ ଆନସେଷ୍ଟର। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବଂଶଜକୁ ଦେଖାଉଛି। ଗୋଟେ ଲୋକଠୁ ସେମାନେ ମାନେ କଣ ସ୍ତର ସ୍ତର ହେଇକି ମାନେ ତାର ବହୁତ ସାରା ପୂର୍ବପୁରୁଷ ଟାଇପର ଜିନିଷ ଦେଖାଉଛି। ଦେନ୍ ଦେଲା ଗୋଟେ କଣ ଆନସେଷ୍ଟ୍ରି, ମାନେ ଗୋଟେ ଖାନଦାନ ଟାଇପର ଗୋଟେ ଦେଖାଉଛି, ଗୋଟେ ବଂଶଜକୁ ଦେଖାଉଛି, ପୂର୍ବଜକୁ ଦେଖାଉଛି। ଦେଖିବା ଏଠି କଣ ଦେଲା, ଗ୍ରୁପ ଅଫ ଲିଭିଂ ଥିଙ୍ଗସ। ଆଚ୍ଛା, group of living things, plants, animal or of languages with common characteristic, common source. ଆଚ୍ଛା, ଏଟା ଗୋଟେ ମାନେ ଗୋଟେ ଗ୍ରୁପ କୁ ଦେଖାଉଛି ଲୋକମାନଙ୍କର, ସରି, କଣ ନା ପ୍ଲାଣ୍ଟସ ମାନଙ୍କର, ଆନିମଲ୍ସ ମାନଙ୍କର ବା ଲାଙ୍ଗୁଏଜ ମାନଙ୍କର ହେଲା। ତ ଏଇଟା ହଉଛି ତମର କଣ ମିନିଂ ଦେଲା। ମିନିଂ କାହାର ଦେଲା? ଫ୍ୟାମିଲିର। ୱାର୍ଡ କଣ ଆମର ଥିଲା? ଫ୍ୟାମିଲି। ବୁଝିଲ ତ? ଫ୍ୟାମିଲି ଥିଲା ଗୋଟେ ୱାର୍ଡ। ତ ଦେଖିବା ତାର ସେଣ୍ଟେନ୍ସ କଣ ଦେଇଛି। He is a man of distinguished family. He is a man of distinguished family. Distinguished ମାନେ କଣ? ଗୋଟେ ରେସ୍ପେକ୍ଟେଡ ଟାଇପ ର ହେଲା କି? ତ ସେଇ he is a man of distinguished family. ତ ୟା ପାଇଁ କୋଉଟା ହବ କୁହ? ୟା ପାଇଁ କୋଉଟା ହବ? ଆଇର କୋଉଟା ହବ କୁହ? ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1 ପାଇଁ କୋଉଟା ହବ? ଜଲ୍ଦି ଆନ୍ସର ଦେଇଥିଲି। Group of parents and children ହବ ନା ତମର ପର୍ସନ୍ସ ଆଣ୍ଡ କଣ ପର୍ସନ ଚିଲଡ୍ରେନ ହବ ନା ଅଲ୍ this persons ଏଇଟା ହବ ନା ଆନସେଷ୍ଟ୍ରି ନା ତମର ଗ୍ରୁପ ଅଫ ଲିଭିଂ ଥିଙ୍ଗସ, କଣ ହବ? ଜଲ୍ଦି ଆନ୍ସର ଦିଅ। ଦେଖ, he is a man of distinguished family. ତ ଗୋଟେ କଣ ଦେଖୁଛ? ଏଇଟା ଗୋଟେ ମାନେ କଣ ଗୋଟେ ବଂଶକୁ ଦେଖାଉଛି। ତ ଏଇଟା ହବ ଡି ହବ ତାର ଠିକ ଆନ୍ସର। ଡି ହବ ତାର ଠିକ ଆନ୍ସର ହେଲା। ତ ଦେଖିବା, many families that have been in Kashmir, ବହୁତ ସାରା ପରିବାର, many families that have been in Kashmir for hundred of years are now moving to the parts of India. ଇଣ୍ଡିଆର ବିଭିନ୍ନ ଜାଗାକୁ ସେମାନେ ଏବେ ମୁଭ କରୁଛନ୍ତି, ବୁଝୁଛନ୍ତି, ଯାଉଛନ୍ତି। ତ ୟାର ଆନ୍ସର କଣ ହବ? ଏଠି ଫ୍ୟାମିଲିର ଅର୍ଥ କଣ? Many families that have been in Kashmir for hundred of years, ଯୋଉ ସବୁ ଫ୍ୟାମିଲି ମାନେ କାଶ୍ମୀରରେ ବର୍ଷ ବର୍ଷ ଧରିକି ରହି ଆସୁଥିଲେ, are now moving, ଏବେ ଯାଉଛନ୍ତି କୁଆଡକୁ? To the other parts of the India. ତ ଏଠି ଫ୍ୟାମିଲି ମାନେ କଣ? ଏଠି ଫ୍ୟାମିଲିର ମାନେ କଣ? ଦେଖ କୋଉଟା ହବ। ଆମର ତ ଅଲରେଡି ଦିଟା ଯାଇସାରିଛି, ଦିଟା ଆନ୍ସର ହେଇସାରିଛି। ଏଟା ହେଇଥିଲା ଆମର କଣ ଫାର୍ଷ୍ଟ ପଏଣ୍ଟ ହେଇସାରିଥିଲା। ସେକେଣ୍ଡଟା କଣ ହବ? ସେକେଣ୍ଡ ପାଇଁ କୋଉଟା ହବ? ସେକେଣ୍ଡ କଣ କହିଛି? ଅଲ୍ this person ଯଦି ଆମେ ଦେଖିବା କଣ descended from a common ancestor, ଏଇଟା ହେଇପାରିବ। ଗୋଟେ କମନ ମାନେ ଗୋଟେ କଣ ଏଇଟା ଦେଖୁଛି, ଗୋଟେ ଫ୍ୟାମିଲିଜ ଦେଖୁଛି ନା। ଦେଖ ଭଲସେ କଣ କହିଲା, କହୁଛି କଣ many families that have been in Kashmir for hundred of years, ବର୍ଷ ବର୍ଷ ଧରି ରହୁଥିଲେ ସେ, ବୁଝ ନାଇଁ? ତ ଗୋଟେ କଣ ଦେଖୁଛି? ଅଲ୍ ଯଦି ଆମେ ଦେଖିବା ଅଲ୍ this person, ଗୋଟେ ପର୍ସନ ଦେଖୁଛି, ଅଲ୍ this person, ଏଟା ସି, ଏଟା ସେକେଣ୍ଡ ହବ ତମର ହେଲା, ସି ଟା ହବ ଠିକ ଆନ୍ସର। କଲ୍ୟାଣୀ କ୍ୱେଶ୍ଚନ ସି, ହଁ, ଏକଦମ ଠିକ। ଏଟା ହବ ସି, ଏଟା ତମର ହବ ସି ଟା। ଓକେ, ତ ଦେଖିବା ନେକ୍ସଟ କଣ ଦେଇଛି। ତ ଆମର ସିଟା ମଧ୍ୟ ଆନ୍ସର ସରିଗଲା। ତ ଦେଖିବା ନେକ୍ସଟ କଣ ଦେଲା। ନେକ୍ସଟ ଦେଇଛି he has a large family. Number 3 କଣ ହବ କୁହ? He has a large family, ତାର ଗୋଟେ ବଡ ଫ୍ୟାମିଲି ଅଛି, ଲାର୍ଜ ଫ୍ୟାମିଲି। ୟା ପାଇଁ କଣ ହବ? He has a large family, ୟା ପାଇଁ କଣ ହବ ପିଲେ କୁହ? He has a large family. ଦେଖ କୋଉଟା ହବ କୁହ, ଜଲ୍ଦି କୁହ, କମେଣ୍ଟ ସେକ୍ସନ ଦିଅ, ଆନ୍ସର ଦିଅ, ସବୁ ଆନ୍ସର ଦିଅ। କୋଉଟା ହବ? He has a large family. A B C D E, C ଆଉ ଡି ତ ଯାଇସାରିଛି ଆମର। କୋଉଟା ହବ? He has large family. ତ କଣ ଦେଖୁଛି ଏଇଟା? ଏଇଟା ଦେଖୁଛି ତମର Person children ନୁହଁ କି? ପର୍ସନ ଚିଲଡ୍ରେନ ଦେଖ, ପର୍ସନ ଚିଲଡ୍ରେନ, ତାର ଗୋଟେ ବଡ ଫ୍ୟାମିଲି ଅଛି, ମାନେ ତାର ବହୁତ ସାରା ପିଲା ଛୁଆ ଅଛନ୍ତି। ତ ଏଇଟା ହବ ତମର କଣ? I Hope C ଥିଲା ବୋଧେ, ବି ଥିଲା, ବି ଥିଲା, ବି ନୁହଁ କି? ବି। ତ ଏଇଟା ତମର ବି। Okay. Lions and tigers belong to the cat family. Lions and tigers belong to the cat family. So cat family କୁ ଦେଖାଉଛି। ପୁରା ଆଖି ବନ୍ଦ କରି କଣ ହେଇଯିବ ଏଇଟା? କଣ ହବ ଏଇଟା? ଏଇଟା ହବ group of living things, plants, animals କୁ ଦେଖାଉଛି, cat family ର ପାଇଁ। ତ ଏଇଟା ହବ ଇଟା। ତ ଏଇଟା ହବ ଆନ୍ସର ହବ କଣ? ଇ। ଏଇଟା ହବ ତମର ଇ। Almost every family in the village has a man in the army. ତ ଗୋଟେ ରହିଲା almost every family, ପ୍ରତ୍ୟେକ ପରିବାର କହୁଛି, ପ୍ରତ୍ୟେକ ପରିବାର। ତ ଏଇଟା କଣ ହବ ଦେଖିବା, ଏଇଟା କଣ ହବ? ଏଇଟା ତମର ହବ group of parents and children, group of parents and children. ବୁଝିହେଲା? ଏଇଟା ହବ ଏ। ଓକେ, ତ ଆମେ ଆନ୍ସର ଡିସ୍କସ୍ କରିଦେଲେ ପିଲେ। ଏହାର କହିଲେ କି? ଆଚ୍ଛା, ହଁ, ଏଇଠି ଏଇଟା ହବ ଏଇଟା। ଠିକ ଅଛି। ତ ଏବେ ଆମେ ଯିବା price of pollution, price of pollution, ଯୋଉଟା କି ପିଲାଙ୍କର ଭୟ। ଆଉ ପିଲା କଣ ଭୁଲ କରନ୍ତି ସେଇଟା ମୁଁ ବାରମ୍ବାର କହିଛି ପିଲେ, ପିଲାମାନେ ପୁରା ଡାଇରେକ୍ଟ କପି ପେଷ୍ଟ କରିଦେବେ। କୋଶ୍ଚିନ୍ ଯାହା ଦେଇଛି ମାନେ ତାକୁ ପଢିବେ, ଖାଲି ମ୍ୟାଚ୍ କରିଦେବେ କି ନାଇଁ, ହଁ ଏଇଟା ଲେଖା ହେଇଛି ତ ଏଇଠୁ ଆସିଛି, ତାକୁ ଡାଇରେକ୍ଟ କପି ପେଷ୍ଟ କରିଦେବା। ଭୁଲ ହେଇଯିବ ପିଲେ, ସେମିତି କଲେ ଭୁଲ ହେଇଯିବ, ସେମିତି ଲେଖିବନି ପିଲେ, ବୁଝିଲନି? ଯେତେବେଳେ ତମେ ଯୋଉ ସିନ୍ ପ୍ୟାସେଜଟା ଯୋଉଟା ତମର ଆସିବ ପ୍ରାଇସ୍ ଅଫ ପଲ୍ୟୁସନରୁ, ତମକୁ ଏବେ ବି ମଧ୍ୟ କହୁଛି, ମୁଁ ତ ତା ଉପରେ ଗୋଟେ ଏଆଇ ଭିଡିଓ ଆଣିକି ଦେଇଛି, ତ ତାକୁ ଯାଇ ଥରେ ଦେଖିଦବ। ଆଉ ସେଇ ସମୟରେ ଏଆଇ ଭିଡିଓଟା ଏଥିପାଇଁ ବନାଇଥିଲା କାହିଁକିନା ମୋର ଦେହ ଖରାପ ଥିଲା, ଆଉ ତମ ପାଇଁ ଭିଡିଓ ମଧ୍ୟ ପକେଇବା ନିହାତି ଦରକାର ଥିଲା, ହେଲା। ତ ସେ ତାକୁ ତମେ ପଢିଲେ ବୁଝିପାରିବ, ଟୋଟାଲ ଲାଇନ ବାଇ ଲାଇନ ପୁରା ଓଡିଆରେ ବୁଝାଇଛି। ଯୋଉଥିରେ କି ଯଦି ଆମେ ଦେଖିବା ପିଲେ କଣ ହେଇଛି ନା ତମେ ତାକୁ ଯଦି ପଢୁଛ, ଯୋଉ ଯେତେ ସବୁ ଡିଫିକଲ୍ଟ ୱାର୍ଡସ ଅଛି ବି, ସବୁ ଡିଫିକଲ୍ଟ ୱାର୍ଡସ ର ମିନିଂ ଗୁଡାକ ଲେଖି ଚାଲ ଖାତାରେ, ଫୋନରେ ସର୍ଚ୍ଚ କର, ତମେ ଲେଖି ଚାଲ ସାଇଡ ବାଇ ସାଇଡ, ତମେ ସବୁ ତାର ଡିଫିକଲ୍ଟ ୱାର୍ଡ ଗୁଡାକ ଲେଖି ଚାଲ, କାହିଁକିନା ଭୋକାବୁଲାରୀ ସ୍କିଲ୍ ସେ ସବୁ ଆସିବ। ନହେଲେ ଗୋଟେ ସିମ୍ପଲ କାମ କର, ଆମେ ଅଲରେଡି ପାଞ୍ଚଟି ଛଅଟି ଭଳିଆ ଭିଡିଓ, ଛଅଟା ସେଟ୍ ଆମେ ଡିସ୍କସ୍ କରିସାରିଛେ। ଗୋଟେ ହଉଛି କଣ ସାଇନ୍ସ ଗୋଟେ ସେଟ୍, ଆଉ ପାଞ୍ଚଟା set sample paper, model sample paper discuss କରିଛନ୍ତି। ଆଉ ଏଇଟା ହଉଛି ଆମର 6 ନମ୍ବର ସେଟ୍ଟା, ହେଲା। ଏମସିକ୍ୟୁ ଆସିବନି ନା, ମୁଁ ପ୍ରାଇସ୍ ଅଫ ପଲ୍ୟୁସନ ତ ଆସିବନି, ଏମସିକ୍ୟୁ ଆସିବନି, ସାଇନ୍ସ ପିଲାଙ୍କୁ ଆସିନାହିଁ, ମତେ କାହିଁ ଲାଗୁନି ଆସିଲା ଭଳିଆ, କାରଣ ସେଠୁ ଅଲରେଡି 10 ମାର୍କ ଦଉଛି, ଆଉ କାହିଁ ପକେଇବ, ବୁଝିଲ ନାଇଁ? ଅଲରେଡି 10 ମାର୍କ ଦଉଛି, ଏତେ ପୁଣି ସହଜ ବାଲା ଦଉଛି, ତ ଆଉ କାହିଁ ପକେଇବ? ତଥାପି ତମେ ପଢିଥାଅ, ପଢିଥିବ ସେମିତି, ବଟ୍ ମତେ କାହିଁ ଲାଗୁନି ଆସିଲା ଭଳିଆ, ମୁଁ ତ ସିଓର ଅଛି ଆସିବନି, କାହିଁକିନା ସାଇନ୍ସ ପିଲାଙ୍କର ଗୋଟେ ବି ପକେଇନି, ବୁଝିଲ ନାଇଁ? କାହିଁକିନା ତାପରେ ପ୍ରାଇସ୍ ଅଫ ପଲ୍ୟୁସନ ପ୍ରବଳ ଏମସିକ୍ୟୁ ହବ, ପ୍ରବଳ ଏମସିକ୍ୟୁ, ଏତେ ଏମସିକ୍ୟୁ କିଏ ପଢିବ? ଲାଷ୍ଟ ପଏଣ୍ଟ ସେମାନେ ଆଡ୍ କଲେ ସେଟା। ତ ଦେଖ କଣ କହିଛି ଏହାର ଆନ୍ସର ଦେଖିବା। Question number 8. What does the writer tell us about the foul air in Hong Kong? What does the writer tell us about the foul air in Hong Kong? ଏହା କହିଛି। ତ ଯଦି ଆମେ ଦେଖିବା ପିଲେ, ପିଲା କଣ କରିବେ, ପୁରା ଡାଇରେକ୍ଟ କପି ପେଷ୍ଟ କରିଦେବେ, କପି ପେଷ୍ଟ କରିବନି, ହେଲା। ତ ଏଠି କଣ ଲେଖିବ ପିଲା କଣ କରନ୍ତି, ପିଲା ଲେଖିଦେବେ the main cause of foul air in Hong Kong in କଣ is motor vehicle, but ଏଟା ଭୁଲ ହବନି, ଲେଖିବନି ଆନ୍ସର। କେମିତି ଲେଖିବ ଦେଖ, ଆକୁ ଲେଖିବ, ଏଟା ଅଛି କୋଉଥିରେ, ପ୍ରେଜେଣ୍ଟ ସିମ୍ପଲ ଅଛି, ଡଜ ଲେଖିଛି, ତ କଣ ଲେଖିବ, writer tells us about the foul air in Hong Kong, ଏମିତି ଲେଖିପାରିବ, ବୁଝୁଛ ନାଇଁ? That କଣ, that ହଁ, ତମେ ଏଠି ଲେଖିପାରିବ the main cause of foul air in Hong Kong is motor vehicle, ନୁହଁ କି? ଏମିତି ଲେଖିପାରିବ, the main cause of foul air in Hong Kong is motor vehicle. What are the worst offenders? What are the worst offenders? ଏହା ଦେଇଛି, ତ ଦେଖିବା ଏହାର ଆନ୍ସର କୋଉଠି ଅଛି। The worst offenders are taxis and minibuses, ହେଲା, ଆଉ the କଣ and trucks that run on diesel. ଏଟା ତମେ କପି କରିପାରିବ, କିଛି ଅସୁବିଧା ନାହିଁ, ଏଟା କପି କରିପାରିବ, କାହିଁକିନା ଆନ୍ସରଟା ସେ ଟାଇପର ହିଁ ଦେଇଛି, କୋଶ୍ଚିନ୍ଟା ସେ ଟାଇପର ଦେଇଛି, ଏଟା ତମେ କପି କରିପାରିବ, କିଛି ଅସୁବିଧା ନାହିଁ। ବଟ୍ ସବୁଗୁଡା କପି କରିହେବନି। ପିଲା କଣ କରନ୍ତି ନା ଆଖି ବନ୍ଦ କରି କପି କରିଦିଅନ୍ତି, ସେମିତି କରିବନି, କୋଶ୍ଚିନ୍ ଦେଖିବ। What happened in January 1996? 1996 ଜାନୁଆରୀ କଣ ହେଲା, what happened କହିଛି, ତ କଣ ହବ ଏଟା? କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। What galled many in January 1996 was just the month before Health alert, the transport lobby persuaded. ଆଚ୍ଛା, ଗୋଟେ ହେଲ୍ଥ ଆଲର୍ଟ ଆସିଥିଲା ନୁହଁ କି? ହେଲ୍ଥ ଆଲର୍ଟ ଗୋଟେ ଆସିଥିଲା। ଓକେ, ତ ୟାକୁ ଆମେ କଣ ଲେଖିବା? ଲେଖିବ ତମେ ଏଭଳି ଲେଖିପାରିବ କଣ? ଇନ୍ ଜାନୁଆରୀ 1996 କଣ ହେଇଥିଲା? What happened କହିଛି। What happened ଦେଖିବା କଣ ଦେଇଛି ଆନ୍ସର, କଣ କଣ ଆନ୍ସର ଆମେ ଲେଖିପାରିବା। Many galled in January 1996. ଆଚ୍ଛା, ଏଟା ଦେଇଛି ତ last month before the health alert. The transport lobby persuaded ଆଚ୍ଛା, ଲମ୍ବା ୱାନ୍ ଲାଇନ ସେଣ୍ଟେନ୍ସ, କିନ୍ତୁ ୱାନ୍ ଲାଇନ ସେଣ୍ଟେନ୍ସ ଆମେ ଲେଖିପାରିବା କଣ? ତମେ ଏଠି ଲେଖିପାରିବ ହେଲ୍ଥ ଆଲର୍ଟ, ହେଲ୍ଥ ଆଲର୍ଟ ନୁହଁ କି? ହେଲ୍ଥ ଆଲର୍ଟ, what happened? ତ ଲେଖିବ କଣ? Officials warned a health alert in January 1996, ଏଭଳି ଲେଖିପାରିବ। Which is said to be cleaner burning, diesel or petrol? କୋଉଟା ଭିତରୁ କ୍ଲିନର ବର୍ଣ୍ଣିଂ ଅଛି, ଡିଜେଲ ନା ପେଟ୍ରୋଲ? ତ ଲେଖିଛି ଏଠି there diesel powered vehicle with ones that run on cleaner burning petrol. ଆଚ୍ଛା, କଣ କହି ଦେଖିବା। Because many commercial operators people can diesel powered vehicle wants to cleaner burning petrol. ଆଚ୍ଛା, cleaner burning petrol. ତ ଆନ୍ସର କଣ ହବ ଏଠି କୁହ? Which said to be cleaner burning, diesel or petrol? ତ petrol ଟା ଜାଣି କଣ ଲେଖିବ ଆନ୍ସର? ସେଠି କପି କରିବନି, କଣ ଲେଖିବ? ଲେଖିବ petrol is said to be cleaner burning. ହେଲା, petrol is said to be cleaner burning, ଏଇଭଳିଆ ଲେଖିବ। ଆଚ୍ଛା, ଲିପୁ କହୁଛନ୍ତି ସାର୍ କେବଳ ଏମସିକ୍ୟୁ ର ଗୋଟେ କ୍ଲାସ ଆଣନ୍ତୁ। ଏବେ ଆଉ ପସିବଲ ନୁହଁ ବାବା, ଏବେ ଆଉ ବନେଇ ହଉଛି ସେଭଳିଆ। ମୁଁ ଏବେ ଟାର୍ଗେଟ ନେଇଛି କି ସବୁ ସେଟ୍ ହିଁ ପ୍ରାକ୍ଟିସ କରିବି। ତମେ ଅଲରେଡି ସବୁ ପଢି ସାରିଛ ବୋଲି ଆଉ ପୁଣି ଏମସିକ୍ୟୁ କଣ କରିବ? ଆମେ ତ ଚାପ୍ଟର ୱାଇଜ ସବୁ ଡିସ୍କସ କରିଛନ୍ତି ନା। ପ୍ରୋଜ ପୋଏଟ୍ରି ଷ୍ଟୋରିର ଆମେ ପୁରା ଚାପ୍ଟର ୱାଇଜ ଏମସିକ୍ୟୁ କରିସାରିଛନ୍ତି। ଆଉ ଏବେ ତମକୁ ଯୋଉ ମୁଁ ସେଟ୍ ଗୁଡାକ ସବୁ ପ୍ରାକ୍ଟିସ କରୁଛି, ତ ଏଥିରେ ମଧ୍ୟ ସେଇ ପ୍ରୋଜ ପୋଏଟ୍ରି ଷ୍ଟୋରି ହିଁ ଆସୁଛି, ବୁଝ ନାଇଁ? ଗୋଟେ ଗୋଟେ କୋଶ୍ଚିନ୍ ରେ 38 ଏମସିକ୍ୟୁ ଅଛି। ପ୍ରୋଜ ପୋଏଟ୍ରି ଷ୍ଟୋରି ଗ୍ରାମାର ତ ସବୁ ମିକ୍ସ କରିକି ମୁଁ ଏବେ କରୁଛି ନା, ଆଉ ପ୍ରାଇସ୍ ଅଫ ପଲ୍ୟୁସନ ବି କରୁଛି। Who should have provided a model for others? କଣ କହିଲା? Who should have provided a model for others? ୟାର ଦେଖିବ, ୟାର ଆନ୍ସର କଣ ହବ କୁହ? କପି ପେଷ୍ଟ କରିବନି ପିଲେ, କପି ପେଷ୍ଟ କରିବନି। ଦେଖିବା ୟାର ଆନ୍ସର କଣ ହବ, କୋଉଟା ହବ ଦେଖିବା। ଆଚ୍ଛା, transport and urban plate Harry Demetriou, professor of transport and urban policy, is excited that of providing a model for others, Hong Kong leaders. ଆଚ୍ଛା, ତ ୟାର ଆନ୍ସର ହବ କଣ? Hong Kong's leaders. One line answer ପିଲେ, ଜମା ବି କପି ପେଷ୍ଟ କରି ଲେଖିବନି, କ୍ୱେଶ୍ଚନ ବୁଝିବ ତାପରେ ଲେଖିବ। ତ ଆନ୍ସର ହବ ଏଇଟା, Hong Kong's leaders and planners, ନୁହଁ କି? ଏଇଟା ହବ ତାର ଆନ୍ସର। କଣ କହିଛି ଦେଖ, ତାହେଲେ କଣ ଲେଖିବା ଆମେ? Hong Kong's leaders and planners have provided a or should have provided a model for others. ଏଇ ଟାଇପ ଜମା ବି କପି ପେଷ୍ଟ କରିବନି, କପି ପେଷ୍ଟ କଲେ ଭୁଲ ହେଇଯିବ। କ୍ୱେଶ୍ଚନ ବୁଝିବ ତାପରେ ଆନ୍ସର କରିବ। ଆଚ୍ଛା ସାର୍, ଆଉ କ୍ଲାସ କରିବେ କି? ଏଇଟା ଏବେ ପାଇଁ ସରିବ। ଏବେ ତ ଗୋଟେ ସେଟ୍ ଆମେ ଡିସ୍କସ କଲେ ଅଲରେଡି। ମୁଁ କହିଲି ପାଞ୍ଚଟା ମଡେଲ ପେପର କ୍ୱେଶ୍ଚନ ଆନ୍ସର ମୁଁ ଡିସ୍କସ କରିସାରିଛି। ତା ସହ ସାଇନ୍ସର ଗୋଟେ ଯୋଉଟା କାଲି ଏକ୍ଜାମ ଦେଇଥିଲି ତାକୁ ମଧ୍ୟ ଡିସ୍କସ କରିଛି, ବୁଝ ନାଇଁ? ଦେନ୍ ଆଜି ଏବେ ଆମେ କଣ ସେଟ୍ ମଡେଲ ସାମ୍ପଲ ପେପର ଆମେ ସେଟ୍ 6 କଲେ। ତ ଆହୁରି ଚାରିଟା କରିବାର ଅଛି, ଆହୁରି ଚାରିଟା କରିବାର ଅଛି, ବଟ୍ ଏବେ ଆଉ କରିବାନି, ପୁଣି ଇଭିନିଂରେ କରିବା, ସନ୍ଧ୍ୟା ବେଳକୁ ପୁଣି ଷ୍ଟାର୍ଟ କରିବା, ଠିକ ଅଛି? ଦେନ୍ ପୁଣି କାଲି ଭୋର ଟାଇମରେ କରିବା, ତମ ଏକ୍ଜାମ ପୂର୍ବରୁ କିଛିଟା କରିବା, ହେଲା? ଓକେ, ତ ତମର ଏଠି ସରିଗଲା। ଆମର କଣ ସରିଲା ଏଠି? ପ୍ରାଇସ୍ ଅଫ ପଲ୍ୟୁସନ ର ଆମେ କରିଦେଲେ କଣ କ୍ୱେଶ୍ଚନ ଆନ୍ସର ଗୁଡାକ। ତ ଦେଖିବା ତାର ଭୋକାବୁଲାରୀ ସ୍କିଲ୍। ଭୋକାବୁଲାରୀ ସ୍କିଲ୍ କଣ ଅଛି? ଭୋକାବୁଲାରୀ ଆନ୍ସର ଦବ। ୟାକୁ ଦେଖିଦେଇ ପଳେଇଥାଅ, କାଲି ଯଦି ଏକ୍ଜାମ ଏଟା ପଡିଗଲା ଦେନ୍ ତମକୁ ବହୁତ ବଢିଆ ଲାଗିବ। ମେଡ୍ ପିପଲ ଆଙ୍ଗ୍ରି, ସପୋଜ କହିବା ମେଡ୍ ପିପଲ ଆଙ୍ଗ୍ରି, ୟା ପାଇଁ କୋଉ ୱାର୍ଡଟା ହବ ଆମକୁ ଖୋଜିବାର ଅଛି କୋଉଠୁ? କ୍ୱେଶ୍ଚନ ନମ୍ବର 8। ତ ଏଇଟା ଯଦି ଆମେ ଦେଖିବା, ମେଡ୍ ପିପଲ ଆଙ୍ଗ୍ରି ମାନେ ହଉଛି ଏଇଟା। ଏଠି ଗୋଟେ ୱାର୍ଡ ଅଛି, ତମେ ଦେଖୁଥିବ, ତମକୁ ଯୋଉ ନୋଟ୍ସ ବି ମୁଁ ଦେଇଛି ସେ ନୋଟ୍ସ ରେ ଯୋଉଟା କି ଦ ନିଗମ ଏଜୁକେସନାରୀ ଆପ୍ଲିକେସନ ଅଛି, ସେଥିରେ ୱାର୍ଡିଂ ମଧ୍ୟ ଦିଆହେଇଛି। ତ ଦେଖିବ ଏଠି କଣ ଆନ୍ସର? ଗେଲ୍। ଏଇଟା ହବ ତାର ଠିକ ଆନ୍ସର, ହେଲା? ଓକେ, ତ ଦେଖିବା କଣ ଦେଇଛି। Public warning to make people careful. ଗୋଟେ ପବ୍ଲିକ ୱାର୍ଣ୍ଣିଂ କୁ ଦେଖାଉଛି, To make people careful, ଲୋକମାନଙ୍କୁ କେୟାରଫୁଲ କରିବା ପାଇଁ, ବୁଝ ନାଇଁ? ତ ଗୋଟେ ପବ୍ଲିକ ୱାର୍ଣ୍ଣିଂ କୁ ଆମେ କଣ କହୁଛନ୍ତି? ଗୋଟେ ପବ୍ଲିକ ୱାର୍ଣ୍ଣିଂ କୁ ଆମେ କଣ କହିବା ପିଲେ? ୟା ପାଇଁ ଗୋଟେ କୋଉ ୱାର୍ଡଟା ହବ? ଖୋଜିବାକୁ ଚେଷ୍ଟା କର। ଏ ଭିତରୁ କୋଉଟା, କୋଉ ୱାର୍ଡଟା ହବ? ଦେଖ, ଆମେ ଖୋଜିବାକୁ ଚେଷ୍ଟା କରିବା। କେହି ତ ଆନ୍ସର ଦଉନ। ଗୋଟେ ପବ୍ଲିକ ୱାର୍ଣ୍ଣିଂ କହିଲା, ପବ୍ଲିକ ୱାର୍ଣ୍ଣିଂ କହିଛି। ତ ୟା ପାଇଁ ଯଦି ଆମେ ଦେଖିବା ପିଲେ, ୟା ପାଇଁ ତମର ହବ ଆଚ୍ଛା, ଏଠି ଦେଖିବା କଣ କହିଛି। In Hong Kong that found from vehicle to vehicle accounted for 98%, one of the most damaging air pollutants. The worst offenders are taxis, minibuses. ଆଚ୍ଛା, ଦେନ୍ କଣ ଦେଇଛି? Official do not. ଆଚ୍ଛା, ୟାକୁ ଟିକେ ଖୋଜିବାକୁ ପଡିବ ପିଲେ। ୟାର ଆନ୍ସର କଣ ଅଛି ଟିକେ ଖୋଜିବା ଆଉ ଟିକେ। Providing role model for others. ଆଚ୍ଛା, ଦେଖିଦିଅ କ୍ୱେଶ୍ଚନ କଣ ଥିଲା ପିଲେ, ଦେଖିଦିଅ। କ୍ୱେଶ୍ଚନ ଥିଲା ଆମର ଗୋଟେ ମିନିଟ୍। ହଁ, ଏଇଟା ଆମେ ତ ଗୋଟେ ପାଇଗଲେ। କୋଉଟା? ମେକ୍ ପିପଲ ଆଙ୍ଗ୍ରିଟା ପାଇଗଲେ। ତ public warning to make people careful, ଗୋଟେ ପବ୍ଲିକଲି ୱାର୍ଣ୍ଣିଂ ଦବା ଲୋକମାନଙ୍କୁ କେୟାରଫୁଲ କରିବା ପାଇଁ। ୟା ପାଇଁ କୋଉ ୱାର୍ଡଟା ହବ? ୟା ପାଇଁ କୋଉ ୱାର୍ଡଟା ହବ? ଆଚ୍ଛା, ଦେଖ, ଏଇଠି ଦେଇଛି ହେଲ୍ଥ ଆଲର୍ଟ ଦେଇଛି, ହେଲ୍ଥ ଆଲର୍ଟ ବୁଝ ନାଇଁ? ଏଇଟା ହେଲ୍ଥ ଆଲର୍ଟ ହବ ଠିକ ଆନ୍ସର ଥିଲେ। ହେଲ୍ଥ ଆଲର୍ଟଟା ଠିକ ଆନ୍ସର ହବ। ଆମେ ଆଲର୍ଟ କରୁଛୁ ତାଙ୍କୁ, ହେଲ୍ଥ ଆଲର୍ଟ ହବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଥିଲା। ନେକ୍ସଟ ଦେଇଛି a course of principle of action adopted, a course for principle. ହଁ, ଆଉ ଗୋଟେ ପିଲେ କଣ? ହଁ, ଏଠି କହୁଛନ୍ତି ସାର୍ ପିଡିଏଫ ଟା ଆମକୁ ଦେଇଦିଅନ୍ତୁ। ଦେଖ ପିଲେ, ପିଡିଏଫ ଯୋଉ ଦେଇଛି ପିଲେ, ଦେଖ, ଏଠି ଯୋଉ ପିଡିଏଫ ଦେଇଛି, ଏଠି ଯୋଉ ତମେ ଏଠି ଆନ୍ସର ପାଇଯିବ, ବଟ୍ କିଛିଟା ଆନ୍ସର ଭୁଲଭାଲ ମଧ୍ୟ ଦଉଛି। ସେଇପାଇଁ ମୁଁ ତମକୁ ଦଉନି ଏଇଟା। କିଛିଟା ଆନ୍ସର ଭୁଲଭାଲ ଦଉଛି। ତାପରେ କଣ ଏଠି ଡିକ୍ସନାରୀ ସ୍କିଲ ର ଆନ୍ସର ଦେଇନାହିଁ, ପ୍ରାଇସ୍ ଅଫ ପଲ୍ୟୁସନ ର ଆନ୍ସର ଦେଇନାହିଁ। ୟାକୁ ନେଇ ତମେ କଣ କରିବ? ତମେ ଯଦି ଭିଡିଓ ଦେଖିବ, ଦେନ୍ ତମକୁ ମୁଁ ଏକ୍ସପ୍ଲେନ କରିଦେବି, ତମେ ଆରାମସେ ବୁଝିପାରିବ, ବୁଝ ନାଇଁ? ତ ଏଠି ସବୁ ଆନ୍ସର ବି ଗୋଟେ ଗୋଟେ ଭୁଲଭାଲ ଦଉଛି। ଟେକ୍ସଟ ଟାଇପିଂ କଲାକୁ ଭୁଲଭାଲ କରୁଛନ୍ତି ନା, ତ ତାକୁ ମଧ୍ୟ ଜାଣିବାକୁ ପଡିବ। ଆଉ ତମକୁ ଏଇଟା ଦେଇଦେବି, ତମେ ତାକୁ ଘୋଷି ଦେଇକି ପଳେଇବ, ତ ଅସୁବିଧା ହବ। ହେଲା, ତ ଦେଖିବା ଏଠି କଣ ଦେଇଛି। ତାପରେ a course of principle of action adopted, a course of principle of action adopted, ୟା ପାଇଁ ଆମର କଣଟା ହବ? ଗୋଟେ କୋର୍ସ ଅଫ ଗୋଟେ ପ୍ରିନ୍ସିପାଲ କହିଛି, ପ୍ରିନ୍ସିପାଲ ଆକ୍ସନ ଆଡପ୍ଟେଡ। ଦେଖିବା ୟା ପାଇଁ କୋଉ ୱାର୍ଡଟା ହବ। ୟା ପାଇଁ ଯଦି ଦେଖିବା, official estimate air quality Hong Kong will continue to deteriorate, great city says that demand to model for others. ନା ନା ନା, ଲାଗୁନି ଠିକ। ଦେଖିବା ଆଉ କଣ ଦେଇଛି। What gailed many in January. ତାକୁ ଟିକେ ପଢିବାକୁ ପଡିବ। ଦେଖିଲି ତ ଥରେ। The main cause of foul air in Hong Kong is motor vehicle. Hong Kong's Environmental Protection Department found vehicle and suspend particles. ତମେ ଯଦି ଆନ୍ସର ପାଉଛ ତ ଆନ୍ସର ଦିଅ, ମୁଁ ଆନ୍ସର ଖୋଜୁଛି, ତମେ ଆନ୍ସର ଦିଅ। ସଦାବେଳେ ୟାକୁ ପଢିକି ଆନ୍ସର ଦବ, ବୁଝ ନାଇଁ? ଭଲସେ ପଢିବ, ଦେଖିବ କୋଉଟା ହବ। ପଲିସି, ଆଚ୍ଛା ହଁ, ପଲିସି ପିଲେ, ପଲିସି, ପଲିସି ହବ ଠିକ ଆନ୍ସର। ପଲିସିଟା ହବ। ୟାକୁ ମ୍ୟାଚ୍ କରୁଛି କୋଉଟା? ପଲିସି। ପଲିସି କାହିଁ ଠିକ ହବ ଦେଖ, କାହିଁକି ସେଠି କଣ କହିଥିଲା? A course of principle of action adopted, policy ଜାଣେ, ପଲିସି ହବ ୟାର ଠିକ ଆନ୍ସର। ହେଲା, ଓକେ। ହଁ, ଇଭିନିଂ ରେ କ୍ଲାସ କରିବା, ଇଭିନିଂ ରେ କ୍ଲାସ କରିବା, ବଟ୍ 8:45, 8:45 ଆଡକୁ, ତା ପୂର୍ବରୁ ହବନି, କାହିଁକିନା କୋଚିଂ କ୍ଲାସେସ୍ ରହୁଛି, କୋଚିଂ ଯିବାର ଅଛି, ଦେନ୍ ଆସିକି ପୁଣି ପଢିବା। 8:45 ଆଡକୁ କ୍ଲାସ କରିବା ରାତିରେ, ହେଲା? ତ ଦେଖିବା ଏଠି ଦେଇଛି, ହଁ, ଏଠି ଆକାଉଣ୍ଟ ଫର ୱାର୍ଡ, ଆକାଉଣ୍ଟ ଫର ଆଉ ପରସ୍ୟୁଟ ଦେଇଛି। ସେ କହିଛି ୟାକୁ ତମେ ସେଣ୍ଟେନ୍ସ ମେକିଂ କରିବ, ସେଣ୍ଟେନ୍ସ କୁ କନଭର୍ଟ କରିବ, ହେଲା? ଆଚ୍ଛା, କଣ ଟପିକ? ଟପିକ କିଛି ନାହିଁ ବାବା, ଏବେ ଟପିକ କଣ? ଟପିକ କିଛି ନାହିଁ, ଏବେ ହଉଛି କେବଳ ସାମ୍ପଲ ପେପର ଡିସ୍କସନ ହଉଛି, ବୁଝ ନାଇଁ? କ୍ୱେଶ୍ଚନ ପେପର ଖାଲି ଡିସ୍କସ କରୁଛି। ଏ ଯାଏଁ ଛଅଟି ସରି, ଏଇଟା ହେଲା ତମର ଛଅଟା ସରିଯିବ, ତ ଆହୁରି ଚାରିଟା ଭଳି କରିବା ଆମେ। କିଛି ପଢାପଢି ହେବାର ନାହିଁ, ପଢାପଢି ସରିଛି, ଏବେ ଖାଲି ପ୍ରାକ୍ଟିସ ଟାଇମ। ଆଉ ପଢାପଢି କଣ ହବ? ପଢାପଢି ନାହିଁ ହବ। ପଢାପଢି ଯଦି ଚାହୁଁଛ, ଦେନ୍ ଯାଇକି ୟୁଟ୍ୟୁବରେ ସବୁ ଭିଡିଓ ଦେଖିଦିଅ, ହେଲା? ତ କୁହ, ଆକାଉଣ୍ଟ ଫର ଗୋଟେ ୱାର୍ଡ ଦେଲେ କଣ? ଆକାଉଣ୍ଟ ଫର ଆଉ ଜମା ବି କପି ପେଷ୍ଟ କରିବନି ପିଲେ, କପି ପେଷ୍ଟ କରିବନି। ବାରମ୍ବାର କହୁଛି, କ୍ୱେଶ୍ଚିନ୍ସ ଆନ୍ସର ଯୋଉ ତମେ କରିବ ପ୍ରାଇସ୍ ଅଫ ପଲ୍ୟୁସନ ର ଯୋଉ ୱାନ୍ ମାର୍କ, ଯୋଉ ୱାନ୍ ଲାଇନ ଆନ୍ସର ପାଇଁ ଜମା ବି କପି ପେଷ୍ଟ କରିବନି। ଯୋଉ ଟାଇପର ପ୍ରଶ୍ନ ପଚାରିଥିବ, ସେଇ ପ୍ରକାର ଉତ୍ତର ଦେବ, ହେଲା। ଦେନ୍ ତମେ ଯୋଉ କଣ କହୁଛନ୍ତି, ୱାର୍ଡ ମିନିଂ ଦେଇଥିବ, ତାକୁ ଖୋଜିବ। ଦେନ୍ ଯୋଉ ସେଣ୍ଟେନ୍ସ ମେକିଂ ପାଇଁ କହିଥିବ, ତାକୁ ମଧ୍ୟ କପି ପେଷ୍ଟ କରିବ ନାହିଁ ପାରାଗ୍ରାଫ, ତାକୁ ତମ ନିଜ ଇଏ ଅନୁସାରେ ଲେଖିବ। ଆଉ ଆକାଉଣ୍ଟ ଫର ଉପରେ ମୁଁ ଅଲରେଡି ମଧ୍ୟ ଗୋଟେ ଭିଡିଓରେ କହିସାରିଥିଲି, ଗୋଟେ କ୍ୱେଶ୍ଚନ ଆକାଉଣ୍ଟ ଫର ପାଇଁ ମଧ୍ୟ ପଡିଥିଲା। ତ କୁହ, ଆକାଉଣ୍ଟ ଫର ଲଗେଇକି ଗୋଟେ ସେଣ୍ଟେନ୍ସ ମେକିଂ କର। ଆକାଉଣ୍ଟ ଫର ଦେଖିବା କି କଣ ଆନ୍ସର ଦଉଛି। ଆକାଉଣ୍ଟ ଫର ଗୋଟେ ରିଜନ ଦେଖଉଥିବ। ଆକାଉଣ୍ଟ ଫର ମାନେ କଣ? ଗୋଟେ ରିଜନ ଦେଖଉଥିବ, ଗୋଟେ କାରଣ ଦେଖଉଥିବ। ଜଲ୍ଦି ଆନ୍ସର ଦିଅ। ଆକାଉଣ୍ଟ ଫର ଲଗେଇକି ଗୋଟେ ସେଣ୍ଟେନ୍ସ ମେକିଂ କର। ଆକାଉଣ୍ଟ ଫର ସପୋଜ ମୁଁ କହିବି କଣ, careless driving accounts for road accidents କହିପାରିବି ଜଣେ? Careless driving. ଆଚ୍ଛା, ଦେଖିବା ପିୟୁଷ କଣ ଦେଲେ। He account for that action ହେଇପାରିବ, ହେଲା। ଦେନ୍ ଦେଲା ପରସ୍ୟୁଡ। ପରସ୍ୟୁଡ କଣ କରିବା କୁହ? ୟା ପାଇଁ ଗୋଟେ ସେଣ୍ଟେନ୍ସ କର। ୟା ପାଇଁ ମଧ୍ୟ ଗୋଟେ ସେଣ୍ଟେନ୍ସ କର। ପରସ୍ୟୁଡ ପାଇଁ କଣ ହବ? ୟା ପାଇଁ ଗୋଟେ ସେଣ୍ଟେନ୍ସ ମେକିଂ କର। କପି ପେଷ୍ଟ କରିବନି, ପ୍ୟାସେଜରୁ କପି ପେଷ୍ଟ କଲେ ଭୁଲ ହବ। ଆଚ୍ଛା, ପରସ୍ୟୁଡ ମାନେ କଣ କରିବା? ସପୋଜ ଜଣକୁ ତମେ କନଭିନ୍ସ କରୁଛ ଗୋଟେ କାମ କରିବା ପାଇଁ, କନଭିନ୍ସ କରୁଛ ଜଣେ ଗୋଟେ ଜିନିଷକୁ ମାନେ କରିବା ପାଇଁ ତମେ କନଭିନ୍ସ କରୁଛ, ତ ଆମେ କଣ କରିପାରିବ? ସପୋଜ ମୁଁ କହିବି ସି କଣ, she persuaded her father to buy a car. ସେ ତା ବାପାକୁ ମାନେ କଣ କରୁଛି, ମାନେ କନଭିନ୍ସ କରୁଛି, କଲା ଗୋଟେ କାର କିଣିବା ପାଇଁ। ତ ଏଇଠି ଏମିତି ତମେ ଲେଖିପାରିବ। ତ ଏଇଟା ଥିଲା ତମର prose, poetry, story, then dictionary skill ଆଉ ତମର ପ୍ରାଇସ୍ ଅଫ ପଲ୍ୟୁସନ, ତାକୁ ଆମେ ଡିସ୍କସ କଲେ ପିଲେ, ଠିକ ଅଛି। ତ ଏସବୁ କ୍ୱେଶ୍ଚନ ଆନ୍ସରକୁ ଆମେ ଡିସ୍କସ କଲେ। ଆଉ ଅଲରେଡି ଯୋଉମାନେ ସବୁ ନୂଆ ପିଲା ଏବେ ଭିଡିଓ ଦେଖୁଛ, ତାଙ୍କୁ କହିଦଉଛି କି ଆମେ ଅଲରେଡି ଏଇଟା ହଉଛି ଆମର 6 ନମ୍ବର ସେଟ୍ ଥିଲା। ୟା ଆଗରୁ ଆମେ ବହୁତ ସାରା ମାନେ ଆହୁରି 5ଟି ଡିସ୍କସ କରି ସାରିଛୁ ଲାଇଭ କ୍ଲାସରେ। ତ ତମେ ଯଦି ତାକୁ ଦେଖିନ, ଯାଇକି ଦେଖିଦବ। ଆଉ ସାଇନ୍ସ ପେପରଟାକୁ ମଧ୍ୟ ମୁଁ କାଲି ଲାଇଭ କ୍ଲାସ ଆସିକି ଡିସ୍କସ କରିଥିଲି, ତମେ ତାକୁ ମଧ୍ୟ ଯାଇ ଦେଖିଦବ, ଠିକ ଅଛି। ଆଉ ଆଜି ସନ୍ଧ୍ୟାରେ ମାନେ ଆମର କଣ ଠିକ 8:45, 8:45 ନହେଲେ 8:30 ଆଡକୁ ମୁଁ ପୁଣି ଗୋଟେ ଲାଇଭ କ୍ଲାସ ଆଣିବି, ହେଲା, ଯୋଉଥିରେ କି ଆମେ ଆଉ ଗୋଟେ ପୁଣି ସେଟ୍ ପ୍ରାକ୍ଟିସ କରିବା, ଠିକ ଅଛି। ଆଚ୍ଛା, ଶିବା କହୁଛନ୍ତି, ସାର୍, ଇଂଲିଶ ଏକ୍ଜାମ ଭଲ ଗଲା? ହଁ, ଭଲ ଗଲା, କାହିଁକିନା ତମେ ପାଠ ସବୁ ପଢିଥିଲ ବୋଲି। ତମେ ପାଠ ପଢିଥିଲ ବୋଲି ଏକ୍ଜାମ ଭଲ ଗଲା। ଯିଏ ପାଠ ପଢିନଥିବ ତାକୁ ତ ଏକ୍ଜାମ କଷ୍ଟ ହିଁ ଲାଗିବ ନା। ପ୍ରାୟ ପିଲା କହୁଛନ୍ତି, ସାର୍, ସାଇନ୍ସ ପିଲାଙ୍କର ବହୁତ ସହଜ ପଡିଥିଲା, ଆର୍ଟସ ପିଲାଙ୍କର କଣ ହବ ସାର୍? ଆର୍ଟସ ପିଲାଙ୍କୁ ତ ମାରିଦେବେ ଆମକୁ ସେମାନେ କଷ୍ଟ ପକେଇକି। ସେମିତି ନୁହଁ, ତମେ ପାଠ ପଢିଛ ବୋଲି ତମକୁ ସହଜ ଲାଗିଲା। ତ ତମକୁ ସହଜ ଲାଗୁଛି ମାନେ ତମେ ପାଠ ପଢିଛ, ତ ଏକ୍ଜାମରେ ତମର ବି କ୍ୱେଶ୍ଚିନ୍ସ ତମକୁ ସହଜ ଲାଗିବ, କାହିଁକିନା ତମେ ପାଠ ପଢିଛ, ହେଲା। କିଛି ବ୍ୟସ୍ତ ହବନି, ଆରାମସେ ପଢ। ଆଚ୍ଛା, ପିୟୁଷ କହୁଛନ୍ତି, ସାର୍, ଟିକେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ ବାଲା ସମରି କହିଦିଅନ୍ତୁ। ଆରେ ବାବା, ମୁଁ କଣ ତମେ ମତେ ମେସେଜ କରିଥିଲ, ମୁଁ ତମକୁ କହିବି ଥିଲି, ଯାଇକି ଭିଡିଓ ଦେଖିଦିଅ ନା। ଲାଷ୍ଟ ମୋମେଣ୍ଟରେ କଣ କରିବ ତମେ? ଭିଡିଓ ହିଁ ଦେଖିଦିଅ। ତାର ଯୋଉ କରାହେଇଥିଲା କଣ ଏମସିକ୍ୟୁ କରାହେଇଥିଲା ଲାଇଭ କ୍ଲାସରେ, ମୁଁ ତ ଚାପ୍ଟର ୱାଇଜ ଏମସିକ୍ୟୁ ନେଇକି ଆସିଥିଲି ପ୍ରୋଜ, ପୋଏଟ୍ରି, ଷ୍ଟୋରିର, ତାକୁ ଯାଇ ଦେଖିଦିଅ, ଆରାମସେ ହେଇପାରିବ, କାହିଁ ହବନି? ଆଉ ରାଇଟିଂ ପାଇଁ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ରାଇଟିଂ ପାଇଁ ମଧ୍ୟ ମୁଁ ପୁରାପୁରି ଭଲ ଭଲ ଭିଡିଓ ସବୁ ପକେଇଛି, ଯୋଉ ସବୁ ଟେବୁଲ ହେଇଗଲା, ଡାଇଗ୍ରାମ, ବାର, ଦେନ୍ ତମର କଣ ଯାହା ବି ସବୁ ଅଛି, ଓପିନିଅନ ପାଇ ଚାର୍ଟ, ସବୁ ଗୁଡାକ ଉପରେ ମୁଁ ଭିଡିଓ ଆଣିଛି, ଟ୍ରି ଡାଇଗ୍ରାମ, ବୁଝ ନାଇଁ? ତାକୁ ଯାଇକି ଦେଖିଦିଅ, ହେଲା। ଆଉ ଯାଇକି ତମେ ଆସ, ଲାଇଭ କ୍ଲାସ ଆଟେଣ୍ଡ କର, ଆମେ ସବୁ କ୍ୱେଶ୍ଚନ ଆନ୍ସର ଏଗୁଡା ଆମେ ଡିସ୍କସ କରିବା, ଠିକ ଅଛି। ଗ୍ରାମାର ଗୁଡାକୁ ମୁଁ ଡିସ୍କସ କରୁଛି, ତମେ ଯାଇକି ଭିଡିଓ ଦେଖିଦିଅ। ଯେତେ ସବୁ ଏଯାଏଁ ସେଟ୍ ଆମେ ପ୍ରାକ୍ଟିସ କରିଛୁ, ସବୁଥିରେ ମୁଁ ଗ୍ରାମାର ଗୁଡାକୁ ଏକ୍ସପ୍ଲେନ କରୁଛି, ଏଇଟା କାହିଁକି ଆନ୍ସର ହବ, ଅନ୍ୟଟା କାହିଁକି ହବନି। ତ ସେଠି ତମେ ଯଦି କ୍ଲାସ ବି ଆଟେଣ୍ଡ କରୁଛ। ଆଉ ମୁଁ ପୁଣି ଆଉ ଥରେ ଗୋଟେ କଥା କହିବି, ଯାହାର ଟେନ୍ସ ହେଇନି ତାର ଇଂଲିଶ ଗ୍ରାମାର ହେବ ହିଁ ନାହିଁ। ସେଟା ତମକୁ ଯେତେବେଳେ ଟେନ୍ସ ପଢେଇଥିଲି ସେଟା ବି କହୁଥିଲି, ତମେ ଯେତେବେଳେ ଟେନ୍ସ ହେଇନାହିଁ ତମର ଇଂଲିଶ ଗ୍ରାମାର ହେଇ ହିଁ ପାରିବନି, କାରଣ ସବୁତକ ଟେନ୍ସ ସହ କନେକ୍ଟେଡ ହେଇକି ଅଛି ନା କି, ଆକ୍ଟିଭ ପ୍ୟାସିଭ ହଉ, ଡାଇରେକ୍ଟ ଇନଡାଇରେକ୍ଟ ହଉ, ସବୁ ଜିନିଷ ଗୁଡାକ। ବଟ୍ ଏବେ ଆଉ ଭୟ କରିବାର ନାହିଁ, ଆଉ ଟାଇମ ବେଶୀ ନାହିଁ ପିଲେ। ବେସିକ ଜିନିଷ ଯେତିକି ମନେ ରହୁଛି ତାକୁ ନେଇକି ପଢ ଚାଲ। ଶିବା କହୁଛନ୍ତି, ସାର୍, ଗ୍ରାମାର ବି ଇଜି ଆସିଥିଲା, ରିପୋର୍ଟ ଅଲ୍ ଇଜି ସାର୍, ଆପଣଙ୍କୁ ଧନ୍ୟବାଦ।
Welcome, welcome Shiva. Report writing ତ ମୁଁ ଯୋଉ ଦେଇଥିଲି 10 12ଟା ଯୋଉ ଫର୍ମାଟ, ଡାଇରେକ୍ଟ ସେଇ ଫର୍ମାଟରୁ ସେଇ ସେମ୍ କ୍ୱେଶ୍ଚନ ପଳେଇ ଆସିଛି, ନୁହେଁ କି? ତ ସେଇଟା ଟିକେ ଭଲ ଲାଗିଲା କି ସେଇ ନୋଟଟା ଯିଏ ପଢିଥିବ ସେ ଆରାମସେ ସେ ଆନ୍ସର ଦେଇପାରିଥିବ। ତ ଡାଇରେକ୍ଟ କ୍ୱେଶ୍ଚନ ଆସିଯାଇଥିଲା। କଲ୍ୟାଣୀ କହୁଛନ୍ତି, ସାର୍ ଆପଣଙ୍କ ଦେହ ଭଲ ଅଛି? ଏବେ ଏକଦମ ଠିକ ଅଛି। ସେଦିନ ସିନା ଖରାପ ଲାଗିଥିଲା ଦେହଟା, ହଠାତ୍ କି ଏତେ ଖରାପ ଲାଗିଲା କି ଆକ୍ଚୁଆଲି କଣ ଏଇ ସମୟରେ ମାନେ ବହୁତ ସାରା ମ୍ୟାରେଜ ଚାଲିଛି ଆଉ ବହୁତ କ୍ଲୋଜ ଲୋକଙ୍କର ମ୍ୟାରେଜ ଚାଲିଛି, ତ ତାଙ୍କ କାମ ବୁଝିବାକୁ ପଡୁଛି, ଦେନ୍ ପିଲାଙ୍କର ଏକ୍ଜାମ ପଡେ। ତ ଯୋଉ ରାତି ଅନିଦ୍ରା ହେଇକି ଯୋଉ କାମ ଗୁଡା କରିଦେଲି, ସେପଟେ ବାହାଘର ପାଇଁ ବି ମାନେ କଣ ସାଙ୍ଗର ବାହାଘର ଥିଲା, ତ ସେଥିପାଇଁ ବ୍ୟସ୍ତ ରହିଗଲି। ଦେନ୍ ଖାଇବା ଖିଆ ପିଇବା ଏପଟ ସେପଟ ହେଇଗଲା। ତ ସେଥିପାଇଁ ସେଦିନ ଲାଇଭ କ୍ଲାସ ନେଲାକୁ ମାନେ ଦେହଟା ବହୁତ ଖରାପ ଲାଗିଲା। ଆଉ ମୁଁ ରାତି ସେଦିନ ଅନିଦ୍ରା ହେଇକି ମାନେ 2ଟା ପାଖାପାଖି ଯାଇ ବନେଇଥିଲି ସବୁ ଜିନିଷ ଗୁଡାକ, ତଥାପି କରିପାରିଲିନି ଠିକ ସେ କ୍ଲାସଟା। ସେଥିପାଇଁ ସେଦିନ ଅଧାରେ ଅଟକେଇଦେଲି କ୍ଲାସଟା। କିଛି ଅସୁବିଧା ନାହିଁ, ତମେ ପ୍ରାକ୍ଟିସ କର, ଏବେଠୁ ପ୍ରାକ୍ଟିସ କର, କ୍ୱେଶ୍ଚନ ଗୁଡାକ ପ୍ରାକ୍ଟିସ କର ଆଉ ଆରାମସେ ତମର ଏକ୍ଜାମ ଭଲ ହବ, ହେଲା। ରିପୋର୍ଟ ରାଇଟିଂ ଉପରେ ଭିଡିଓ ଆସିଛି ପିଲେ, ଦେଖିଦିଅ। ଆଉ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛ, ପଳାଅ ଦ ନିଗମ ଏଜୁକେସନାରୀ ଆପ୍ଲିକେସନ, ୟୁଟ୍ୟୁବରେ ଲିଙ୍କ ଅଛି ତାର, ସେଥିରେ ରେଜିଷ୍ଟର କର। ଯୋଉ ସବୁ ନୋଟ୍ସ ଦିଆଯାଇଛି, ଯୋଉ ସବୁ ଭିଡିଓ ଅଛି, ତମେ ତାକୁ ଦେଖିପାରିବ, ହେଲା, ଆଉ ତାକୁ ପଢିପାରିବ। ଠିକ ଅଛି? Okay, thank you, thank you all. ସବୁ ଜଏନ୍ କଲ। ତ ପୁଣି ଆମେ ନେକ୍ସଟ ସନ୍ଧ୍ୟାବେଳେ ମଧ୍ୟ କ୍ଲାସ ଆଣିବା, ତ ସନ୍ଧ୍ୟା ପାଇଁ ରେଡି ଥିବ, ଆସିବ, ଆନ୍ସର ଡିସ୍କସ୍ କରିବା, ହେଲା। ପ୍ରୋଜ, ପୋଏଟ୍ରି, ଷ୍ଟୋରିର କ୍ୱେଶ୍ଚନ ଆନ୍ସର ମାନେ ଏମସିକ୍ୟୁଜ, ଦେନ୍ ତମର ଗ୍ରାମାର ଏମସିକ୍ୟୁଜ, ଡିକ୍ସନାରୀ ସ୍କିଲ୍ସ। କଲ୍ୟାଣ କହୁଛନ୍ତି, ସାର୍ ଆପଣ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି, ସେଥିପାଇଁ thank you. Welcome, welcome. କିଛି ଅସୁବିଧା ନାହିଁ ପିଲେ, ତମେ ଯଦି ମାନେ କିଛିଟା ଶିଖି ପାରୁଛ ତ ମୁଁ ବହୁତ ଖୁସି। ଠିକ ଅଛି? ତ ଭିଡିଓ ଗୁଡା ଦେଖିଦବ। ଆଉ ହଁ, ପିଲା ମତେ ପଚାରୁଥିଲେ କି ସାର୍ ଆମର କାହାର ଡିକ୍ସନାରୀ ସ୍କିଲ୍ କେମିତି ଲେଖିବି, ତା ଉପରେ ମଧ୍ୟ ଭିଡିଓ ଆସିଛି ପିଲେ। Dictionary skill, report writing, information transfer, note taking ସବୁ ଉପରେ ଭିଡିଓ ଆସିଛି, ଯାଇକି ଦେଖିଦିଅ। Okay, thank you, thank you all. ପୁଣି ସନ୍ଧ୍ୟା ବେଳକୁ କ୍ଲାସ କରିବା, 8:45 କିମ୍ବା 8:30 ବେଳକୁ। ଠିକ ଅଛି? ଓକେ, ଠିକ ଅଛି। Thank you, thank you all, thank you.